ମୋ ମନ ଜାଣି ରଘୁ ଯେ ଘରଟାକୁ ଏମିତି ଭାବରେ ସଜାଡ଼ି ଦେଇଥିବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏ ଫୁଲମାନଙ୍କର ଜଙ୍ଗଲ ଭିତରେ ସେ ଯେତେବେଳେ ପ୍ରବେଶ କରିବ, ସେତେବେଳେ ସେ କେମିତି ଦେଖାଯିବ? ରମ୍ଭା, ଉର୍ବଶୀ, ମେନକା ନା ଋଷିକନ୍ୟା ଶକୁନ୍ତଳା? ନା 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 ନା, ତାଠାରୁ ଅଲଗା କିଛି। ତା ପାଦ ସ୍ପର୍ଶରେ ଏ ଘରର ରଙ୍ଗୀନ ଆଲୋକମାନେ ତାକୁ ଯେତେବେଳେ ଚମକେଇ ଦେବେ, ସେ ସେତେବେଳେ ମୁହଁରେ ହାତ ଦେଇ ନିଶ୍ଚୟ ଝାଉଁଳି ପଡ଼ିବ। ସତରେ ଗୋଟାଏ ଦିନରେ ଏତେ ଖୁସି ଯେ ମୋ ପାଇଁ ଉପରବାଲାଙ୍କ ତାଲିକାରେ ଥିଲା, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସେ ଯାହା ହଉ ନା କାହିଁକି, ରଘୁ, ଏ ରଘୁ!
ଯାଉଛି ଯାଉଛି ବାବୁ।
ଏ ଫୁଲ ସେଜ ଉପରେ ପାଦ ଥାପି ଥାପି ଯେତେବେଳେ ମୋ ପ୍ରିୟା ଆସିବ, ତାକୁ ଦେଖି ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବ, କିନ୍ତୁ ମୁଁ ତାକୁ କିଛି କହିବିନି। ମୋ ନୀରବତା ଦେଖି ସେ ଯେତେବେଳେ ନର୍ଭସ ହେଇଯିବ, ଠିକ୍ ସେତିକି ବେଳେ ମୁଁ ତାକୁ ଚମକେଇ ଦେଇ କହିବି।
ମତେ ଡାକୁଥିଲେ ବାବୁ?
ଧେତ୍ ତେରିକା, ସବୁ ଗଣ୍ଡଗୋଳ କରିଦେଲେ, ବୁଝିଲୁ?
ନାଇଁ ବାବୁ, ମତେ ଡାକୁଥିଲେ ତ। ଠିକ ଅଛି, ମୁଁ ଏଠି
ନାଇଁ, ଶୁଣ ରଘୁ, ଏତେ ଦିନ ପରେ ପ୍ରାଚୀ ଆଜି ମୋ ପ୍ରିୟା ଭୂମିକାରେ ଏ ଘରକୁ ଆସୁଛି। ତେଣୁ ମୋ କହିବା କଥା ହେଲା, ତା ଖାଇବା, ରହିବା, ଟ୍ରିଟମେଣ୍ଟରେ ଯେମିତି କୌଣସି ଅସୁବିଧା ନ
ଏ ରଘୁ ଉପରେ କଣ ଏତିକି ଭରସା ନାହିଁ ବାବୁ?
ଆରେ ଅଛି ରଘୁ, ବହୁତ ଅଛି। ମୋ କହିବା କଥା ମୁଁ କହିଦେଲି, ଏଣିକି ତୋ ଇଚ୍ଛା।
ନାଇଁ ବାବୁ, ମୁଁ ଚାହେଁ ମୋ ବାବୁ କେମିତି ସୁଖରେ ରୁହନ୍ତୁ।
ଆଚ୍ଛା।
ମୋ ବାବୁ କେମିତି ଶାନ୍ତିରେ ରୁହନ୍ତୁ। ଏତେ ଖୁସି ମୁଁ ତମ ମୁହଁରେ କେବେ ଦେଖିନଥିଲି ବାବୁ। ଏତେ ଖୁସି କି ଏ ରଘୁ କଣ ତଳେ ପକେଇଦବ? ପକେଇଦବନି ବାବୁ, ସେ ଏକ ନମ୍ବର ଜିନିଷ ସବୁ ଯୋଗାଡ଼ କରିଦବ।
ଠିକ ଅଛି। ଏ ରଘୁଟା ବି ବହୁତ ଇମୋସନାଲ। ତା ବାବୁର ଖୁସି ପାଇଁ ତା ମନରେ କେତେ ଖୁସି, କେତେ ଆଗ୍ରହ। ସତରେ ପ୍ରାଚୀ, ତମରି ପଦିଏ କଥାରେ ଅନେକ ଦିନରୁ ନିସ୍ତବ୍ଧ ହୋଇପଡ଼ିଥିବା ଏ ଘରଟା ଆଜି କେମିତି ରାତିର ଅନ୍ଧାରକୁ ଦୂର କରି ଚଳଚଞ୍ଚଳ ହୋଇପଡ଼ୁଛି, ତମେ ଦେଖୁଛ ତ? ଓ ପ୍ରାଚୀ, କି ଯାଦୁ ତମ ପାଖରେ ଅଛି। ହଁ, ଏଇନେ ପ୍ରାଚୀ ଆସି ପହଞ୍ଚିବ, ମୋ ପାଖରେ ଗୋଟାଏ ରାତି କଟେଇବ। ଏ ରାତି ହେଉଛି ମୋ ଜୀବନର ବହୁ ପ୍ରତୀକ୍ଷିତ ରାତ୍ରି, ଅନେକ ସବୁଜ ରାତି। ଆଜି ରାତି ନ ପାହି ମୋ ପାଇଁ ହେଇଯାନ୍ତା କି ହଜାର ରାତି? ସତୀ ଅନୁସୂୟାଙ୍କ ପାଇଁ ଯଦି ଗୋଟାଏ ରାତି 7 ରାତି ହେଇଗଲା, ତାହେଲେ ମୋ ପାଇଁ ହଜାର ରାତି ନ ହବ କାହିଁକି? ବାସ୍ତବିକ ଆଜି ରାତି ପାହିଲା ପରେ ମୁଁ ଯଦି କାଲି ସକାଳେ ମରିଯାଏ, ତାହେଲେ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ଓ ପ୍ରାଚୀ, ତମେ କୁଆଡ଼େ? ତମେ ଏପର୍ଯ୍ୟନ୍ତ ଆସୁନା କାହିଁକି? ତମକୁ ଅପେକ୍ଷା କରିବାର ଗୋଟାଏ ଗୋଟାଏ ମୁହୂର୍ତ୍ତ ମୋତେ ଗୋଟାଏ ଗୋଟାଏ ଯୁଗ ଭଳି ଲାଗୁଛି। ଏକଥା ତମେ କ'ଣ ଜାଣିପାରୁନା?
ଜହ୍ନର ରାତି ପାହି ଯାଉଛି, ରଜନୀଗନ୍ଧାର ବାସ ସରି ଯାଉଛି। ପୁନେଇ ଜହ୍ନର ରାତି ପାହି ଯାଉଛି, ରଜନୀଗନ୍ଧାର ବାସ ସରି ଯାଉଛି। କଥା ଦେଇ ପ୍ରିୟା ଆସିଲନି ଯାହା, କଥା ଦେଇ ପ୍ରିୟା ଆସିଲନି ଯାହା ମିଳନର ବେଳା ଆଜି ଗଡ଼ି ଯାଉଛି, ତଥାପି ଆସିବ ବୋଲି ମନ କହୁଛି, ମନ କହୁଛି, ମନ କହୁଛି।
କାହିଁ ପ୍ରାଚୀ, ସେ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ତାମାନେ କଥା ଦେଇ ସେ କ'ଣ ମୋତେ ଠକିଦେଲା? ନା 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 ନା, ମୋ ପ୍ରାଚୀ ମୋତେ କେବେ ବି ଠକିଦେବନି, କେବେ ବି ସେ ମୋତେ ଠକିଦେବନି, କେବେ ବି ସେ ମୋତେ ଠକିଦେବନି। ପ୍ରାଚୀ, ହେ ଫୁଟନ୍ତା ପଦ୍ମଟିଏ ଭଳି ଦେଖାଯାଉଛ ତମେ। ଅତି ସୁନ୍ଦର, ଅତି କୋମଳ, ଅତି ପବିତ୍ର। ଏତେ ଐଶ୍ୱର୍ଯ୍ୟ ତମେ କୋଉଠୁ ପାଇଲ ପ୍ରାଚୀ? ତମେ କୋଉଠୁ ପାଇଲ? ଆରେ ନା ନା, ଇଏ ତ ଅଜନ୍ତାର ମୂର୍ତ୍ତି ନୁହେଁ, ଇଏ ତ ମୋ ପ୍ରିୟା, ମୋ ପ୍ରାଚୀ। ହେ ପ୍ରାଚୀ, ତମେ ମୋ ସହିତ ଏମିତି ଲୁଚକାଳି ଖେଳ ଖେଳିଲେ ଭାବୁଛ ମୁଁ ତମକୁ ଚିହ୍ନି ପାରିବି ନା? ଚିହ୍ନି ପାରିବି ନା ମୁଁ ତମକୁ? ଆରେ ତମେ ଏଠୁ ପୁଣି ସେଠିକି ଚାଲିଗଲଣି। ତମେ ତ ଗୋଟିଏ ଫୁଟନ୍ତା ପଦ୍ମ, ତମ ବାସ୍ନାକୁ ତମେ କ'ଣ ଲୁଚେଇ ରଖିପାରିବ? ଆସ ପ୍ରାଚୀ, ମୋ ପାଖକୁ ଆସ, ଆସ ପ୍ରାଚୀ, ଆରେ ଆସ। ଆରେ ଆରେ, ଇଏ କ'ଣ ହଉଛି? ତମେ ଏଠୁ ପୁଣି ସେଠିକି ଚାଲିଗଲଣି। ଆସ ପ୍ରାଚୀ, ମୋ ପାଖକୁ ଧୀରେ ଧୀରେ ପାଦ ଚାପି ଚାପି ଆସ। ତମ ପ୍ରତିପାଦରେ ଲେଖି ହେଇଯାଉ କବିତାର ପଦୁଟିଏ ଲେଖା। ଆସ ପ୍ରାଚୀ, ଆସ। କି ଶାନ୍ତି, କି ତୃପ୍ତି! ମୋଟେ ଛାଡ଼ିବିନି, ନା ନା।
କାହା ସହିତ କଥା ହଉଛନ୍ତି ବାବୁ?
ମୋଟେ ଛାଡ଼ିବିନି ତମକୁ।
ବାବୁ, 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 କାହା ସହିତ କଥା ହଉଛନ୍ତି?
ମୋଟେ ଛାଡ଼ିବିନି। ମୋଟେ ଛାଡ଼ିବିନି।
ମୋଟେ ଛାଡ଼ିବିନି, ଛାଡ଼ିବିନି, କାହା ସହିତ କଥା ହଉଛନ୍ତି?
ନାଇଁ ମାନେ ପ୍ରାଚୀ ଆସିଥିଲା ତ।
ପ୍ରାଚୀ?
ହଁ।
କାଇଁ ଏଠି କେହି ନାହିଁ ତ? ପ୍ରାଚୀ ପୁଣି କାଇଁ? ବାବୁ, ମୋ ମନ କହୁଛି ସେ ଆଉ ଆସିବନି, କାରଣ ଅନେକ ରାତି ହେଇଗଲାଣି।
ଆସିବ ରଘୁ, ସେ ନିଶ୍ଚୟ ଆସିବ।
ଏତେ ରାତିରେ କି କ'ଣ ଆସେ ନା ସେ ଆସିବ?
ହେ ରଘୁ, ତୁ ଯା, ଖାଇ ପିଇ ଶୋଇପଡ଼ିବୁ ଯା।
ଆଉ ତମେ?
ଅପେକ୍ଷା କରିବି, ଏ ରାତି ନ ସରିଲା ପର୍ଯ୍ୟନ୍ତ ମୁଁ ତାକୁ ଅପେକ୍ଷା କରିବି, କାରଣ ଏ ରାତିଟା ହେଉଛି କେବଳ ତାରି ପାଇଁ। ଏ ରଘୁ, ତୁ ଯା, ଖାଇ ପିଇ ଶୋଇପଡ଼ିବୁ ଯା।
ହଉ, ତମ ଇଚ୍ଛା ଯାହା ହଉଛି ସେଇଆ କର।
ଜହ୍ନ ତ ପାଇଲା କଇଁ, ସାଗର ପାଇଲା ନଈ, ତୁମକୁ ପାଉନି ଖୋଜି, ଭୁଲିଗଲ ଭଲ ପାଇ। ଅବୁଝା ହୁଏ ମୋ ମନ, ମନରେ ଅନେକ ପ୍ରଶ୍ନ, କହିଯାଅ ମତେ ଥରେ, ମୋ କଥା କି ମନେ ନାହିଁ, ମୋ କଥା କି ମନେ ନାହିଁ, ମୋ କଥା କି ମନେ ନାହିଁ। କେଉଁ ଅପରାଧ କରିଥିଲି ପ୍ରିୟା, କେଉଁ ଅପରାଧ କରିଥିଲି ପ୍ରିୟା, ତମ ବିରହରେ ଦୀପ ଲିଭି ଯାଉଛି, ତଥାପି ଆସିବ ବୋଲି ମନ କହୁଛି, ମନ କହୁଛି, ମନ କହୁଛି।
ତମେ ଆସିଲ ନାହିଁ ନା? ଠକି ଠକିଦେଲ ମତେ। ହଁ, ସାରା ଜୀବନ ପାଇଁ ଯେତେବେଳେ ଠକି ଦେଇଛ, ସେତେବେଳେ ଗୋଟାଏ ରାତି ପାଇଁ ଠକିଦେଲେ ତମେ ଅଧିକା କ'ଣ ଲାଭ ପାଇବ? ସାରା ଜୀବନ ପାଇଁ ଠକି ଯାଇଥିବାର କ୍ଳାନ୍ତିକୁ ଗୋଟାଏ ଦିନରେ ମେଣ୍ଟେଇ ଦେବାର ତମେ ଯୋଉ ସ୍ୱପ୍ନ ଦେଖେଇଥିଲ, ଶେଷରେ ସେ ସ୍ୱପ୍ନ ଟିକକ ବି ତମେ ମୋ ପାଖରୁ ଛଡ଼େଇ ନେଇଗଲ। ଠିକ ଅଛି ପ୍ରାଚୀ, ଠିକ ଅଛି। ଆଜି ରାତି ପାହି କାଲି ସକାଳ ହବ, ତମେ ଥିବ, ଏ ପୃଥିବୀ ଥିବ, ହେଲେ ପରେଶ ନଥିବ। ଏ ପରେଶ ପଟ୍ଟନାୟକ ପାଇଁ ଏ ରାତି ହେବ ତା ଜୀବନର ଶେଷ ରାତି। ଏଇଟା ଯଦି ତମ ଇଚ୍ଛା, ତାହେଲେ ମୋ ଇଚ୍ଛାରେ ନହେଲା ନାହିଁ ପ୍ରାଚୀ। ତମ ଇଚ୍ଛା ପୂର୍ଣ୍ଣ ହଉ, ତମ ଇଚ୍ଛା ପୂର୍ଣ୍ଣ ହଉ, ତମ ଇଚ୍ଛା ପୂର୍ଣ୍ଣ ହଉ।
ସରଗର ସୁନା ପରି ତମେ ଭାରି ସୁକୁମାରୀ, ସରଗର ସୁନା ପରି ତମେ ଭାରି ସୁକୁମାରୀ, ମିଠା ମିଠା କଥା କହି କରିନେଲ ମନ ଚୋରି, ହାୟ ମୋ କରିନେଲ ମନ ଚୋରି, ହାୟ ମୋ କରିନେଲ ମନ ଚୋରି।
ପ୍ରାଚୀ, ଆରେ ମା, ମୋ ପାଇଁ କପେ ଚା ଆଣିଲୁ।
ଏଥର ଚାହା ଦବ, ପିଇବ, ଚାହିଁ ବସିଥାଅ।
କାହିଁ, କଣ ହେଇଛି?
ଚାଲିଗଲାଣି।
ଚାଲିଗଲାଣି? କିଏ କୁଆଡ଼େ ଚାଲିଗଲାଣି?
ତମ ଗେହ୍ଲା ଗୁଣବନ୍ତ ବୋହୂ କାଲି ରାତିରୁ ଘରେ ନାହିଁ।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଲେ ହଉ, ତମ ମୁଣ୍ଡ ତ ଭଲ ଅଛି। ଯାଅ, ଏଥର ଖୋଜି ଆଣ।
ଦମୟନ୍ତୀ,
ସେ ଆସିଲା ଦିନଠୁ ମୁଁ କହୁଛି, ମୋ କଥା ତ ଖରାପ ଲାଗୁଥିଲା, ମୁଁ କାଳେ ବୋଉକୁ ଦେଖି ସହି ପାରୁନଥିଲି। ତମେ ତ ତାକୁ ମୁଣ୍ଡରେ ବସେଇଥିଲ, ଏବେ କଣ ହେଲା? ତାରି ପାଇଁ ଏ ଘରେ ମହାଭାରତ ଯୁଦ୍ଧ ଲାଗିଗଲା। ଶେଷରେ ସେଇ ବୋହୂ ମୁହଁରେ ଚୂନ କାଳି ଦେଇ ତା ବାଟରେ ଚାଲିଗଲା।
କ'ଣ ହେଇଛି ବୋଉ? ସକାଳୁ ସକାଳୁ ଏମିତି ପାଟିତୁଣ୍ଡ କାହିଁ କରୁଛୁ?
ଆସିଗଲା ଶୁଣ୍ଡି ସାକ୍ଷୀ ମାତାଲ।
ସତ୍ୟ,
ବାବା।
ପ୍ରାଚୀ କୁଆଡ଼େ ଯାଇଛି ତୁ ଜାଣିଛୁ?
ନା, ମୁଁ ତ ଜାଣିନି।
ଏଥିରେ ଜାଣିବାର କଣ ଅଛି? ସବୁଦିନ ଲୁଚି ଲୁଚି ବାହାରକୁ ଯାଉଥିଲା, ଆସୁଥିଲା, ଧରା ପଡୁନଥିଲା। ଆଜି ହୁଏତ ଫେରୁ ଫେରୁ ଡେରି ହେଇଯାଇଛି, ନହେଲେ ପୁରାପୁରି କାହା ସାଙ୍ଗରେ ଚାଲିଗଲା ନା କଣ?
ବୁଝିଲି ବୋଉ, ସଜ ମାଛରେ ପୋକ ପକେଇଦେବା ଲୋକ ତୁ।
ହଁ, କହିବୁ କି? ତତେ ତ ହାତ ମୁଠାରେ ରଖିଛି। ବାହାରକୁ ଗଲେ ଅନ୍ୟ କାହା ସାଙ୍ଗରେ ନାଚିବ, ଆଉ ଘରକୁ ଆସିଲେ ତତେ ଧରି ଥେଇ ଥେଇ ନାଚିବ।
ଏ ବୋଉ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ହେ, ସେ ନାଲି ଆଖି ଗୁଡାକ ତୁ ତୋ ପାଖରେ ରଖ। ବହୁତ ଦେଖିଛି ସେ ନାଲି ଆଖି।
ଓ, ବନ୍ଦ କର ଏସବୁ।
ପଚାରିଛ? 3 ମାସ ହେଇଗଲାଣି, ଅପରେସନ ପାଇଁ ଲକ୍ଷେ ଟଙ୍କା କୋଉଠୁ ଆଣିଲା ତାକୁ ଥରେ ପଚାରିଛ?
ନାଇଁ ତ, ସେ ବିଷୟରେ ମୁଁ ତାକୁ କିଛି ପଚାରିନି।
ନା, ପଚାରିବ କାହିଁକି? ବୋହୂ ଆଣି ଲକ୍ଷେ ଟଙ୍କା ଧରେଇ ଦେଲା, ଅପରେସନ ହେଇ ଭଲ ହେଇ ଘରକୁ ଚାଲି ଆସିଲ, କୃତ୍ୟ କୃତ୍ୟ ହେଇଗଲ, ପଚାରିବ କାହିଁକି?
ତମେ ଟିକେ ଚୁପ୍ କରିବ ନା ନାହିଁ? ସତ୍ୟ, ପ୍ରାଚୀ କୋଉଠୁ ଟଙ୍କା ଆଣିଛି ସେ ତୋତେ କିଛି କହିଛି?
ବାବା। ହଁ ବାପା, ମୁଁ ତାଙ୍କୁ ପଚାରିଥିଲି। ସେ ମୋତେ କହିଲେ ଏଇଟା ପଚାରିବାର ବେଳ ନୁହେଁ, ଏଇଟା ବାପାଙ୍କୁ ଭଲ କରିବା ବେଳ। ତା ଛଡ଼ା ମୁଁ ଏତେ ଟେନସନ୍ ଭିତରେ ଥିଲି, ନା ଥିଲା ପଚାରିବାକୁ ଧୈର୍ଯ୍ୟ, ନା ଥିଲା ସାହସ। ସେ ଖାଲି ମୋତେ ଏତିକି କଥା କହିଥିଲେ, କୋଉ ବନ୍ଧୁଙ୍କ ପାଖରୁ ସେ ଟଙ୍କା ଆଣିଛନ୍ତି ବୋଲି।
ବନ୍ଧୁ? ଏମିତି କିଏ ବନ୍ଧୁ ଅଛି ମ? କଥା କହୁ କହୁ ଲକ୍ଷେ ଟଙ୍କା ଧରେଇ ଦେଲା। ବୋପା ଘରେ ଗୋଟେରେ ଗୋଟେ ଡିହ ନାହିଁ, ଓଳିଏ ଖାଇଲେ ଦି ଓଳି ଉପାସ ରହୁଥିଲା, ଆଉ ୟା ବନ୍ଧୁଆକୁ ଲକ୍ଷେ ଟଙ୍କା ଧରେଇ ଦେଲା। ସେ କଥା ନୁହେଁ, ନିଶ୍ଚୟ ୟା ଭିତରେ କିଛି ନା କିଛି ରହସ୍ୟ। ଆଲୋ ଏ ବଜ୍ଜାତ, ଆଲୋ ସିଧା କଣ ମୋ ଘର ଭିତରକୁ ମାଡ଼ି ଯାଉଛୁ? ଆଲୋ ସିଧା କଣ ମୋ ଘର ଭିତରକୁ ମାଡ଼ି ଯାଉଛୁ? ମୋ ଦେଇ ପିଣ୍ଡି ମାରା କରିନୁ ଯେ, ମୋ ଦେଇ ପିଣ୍ଡି ମାରା କରିବା ପାଇଁ ସିଧା ଘର ଭିତରକୁ ଠଙ୍ଗ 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 ହେଇ ଆଲୋ ଲୋ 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 ଲୋ, ଚାଲି ଯାଉଛୁ, ଚାଲି ଯାଉଛୁ, ଚାଲି ଯାଉଛୁ। ଆଲୋ ଆଲୋ, ଏତେ ଯଦି ତୋର ପର ପୁରୁଷକୁ ଧରି ଥେଇ ଥେଇ ନାଚିବାକୁ ଇଚ୍ଛା ଥିଲା, ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି ଲୋ? ଆଲୋ ଏଠି ନାଟକ ଅନେଇଛୁ, ଆରେ ନାଟ କରୁଛି ନାଟ।
ବାପା, ଆପଣଙ୍କ ଉପସ୍ଥିତିରେ ବୋଉ ମୋତେ ଏତେ କଦର୍ଯ୍ୟ ଆକ୍ଷେପ କରୁଛନ୍ତି, ମାଡ଼ ବି ମାରୁଛନ୍ତି, ଅଥଚ ଆପଣ ସେଠି ନିର୍ବିକାର ଭାବରେ ଠିଆ ହେଇଛନ୍ତି କାହିଁକି ବାପା? ମୋର ଦୋଷ କ'ଣ? ମୁଁ କି ଅପରାଧ କରିଛି?
ଲକ୍ଷ୍ମଣର ତିନି ଗାର ଟପି ତମେ ବାହାରକୁ ପାଦ ପକେଇଛ ବୋହୂ। ସୀତାଙ୍କ ଭଳି ତମକୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ହବ।
ବାପା, ଆପଣ କ'ଣ ଶେଷରେ ମୋତେ ଅବିଶ୍ୱାସ କରୁଛନ୍ତି?
ନାଇଁରେ ମା, ମୁଁ ତତେ ଅବିଶ୍ୱାସ କରୁନି। ମୁଁ ଆଜି ନିଜ ବିଶ୍ୱାସକୁ ନିଜେ ପ୍ରଶ୍ନ କରୁଛି।
ବାପା, ମୁଁ ଆପଣଙ୍କ ବୋହୂ ପ୍ରାଚୀ ମହାପାତ୍ର, ଯାହାକୁ ଆପଣ ଦିନେ ବିଶ୍ୱାସରେ ଏ ଘରକୁ ବୋହୂ କରି ଆଣିଥିଲେ। ଆଜି ଆପଣଙ୍କର ସେ ବିଶ୍ୱାସ କ'ଣ ଏତେ ଶୀଘ୍ର ଦୋହଲିଗଲା ବାପା?
ସେଦିନ ପ୍ରଭୁ ରାମଚନ୍ଦ୍ର ବି ସୀତାଙ୍କ ଚରିତ୍ର ସମ୍ପର୍କରେ ନିଃସନ୍ଦେହ ଥିଲେ। ହେଲେ ଅଗ୍ନି ପରୀକ୍ଷାର କାଠ ସଜାଡ଼ିବା ପାଇଁ ସେ ତ ପୁଣି ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ। ମୁଁ ତ ସାଧାରଣ ମଣିଷଟାଏ।
ଯୁଗ ସେଇ ଗୋଟିଏ କଥା, ସେଇ ଗୋଟିଏ ସୀତାର ଉଦାହରଣ ଦେଇ ଏ ସମାଜ ନାରୀକୁ ଲାଞ୍ଛିତା ଅପମାନିତା ସଜେଇ ଦେଇ ତାକୁ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ କରୁଛି। ହେଲେ ମୁଁ ଆଜି ଏଠି ଆପଣଙ୍କ ବିବେକକୁ, ବିଶ୍ୱାସକୁ, ମାନବିକତାକୁ ପ୍ରଶ୍ନ କରୁଛି ବାପା। ସତରେ କ'ଣ ଆପଣ ବିଶ୍ୱାସ କରୁଛନ୍ତି ଆପଣଙ୍କ ବୋହୂ ପ୍ରାଚୀ ମହାପାତ୍ର ଆପଣଙ୍କ ବିଶ୍ୱାସକୁ ଜଳାଞ୍ଜଳି ଦେଇ ଚରିତ୍ରହୀନ ହେଇଯାଇଛି?
ନାଇଁରେ ମା, ମୁଁ ବିଶ୍ୱାସ କରୁନି ରେ ମା, ମୁଁ ବିଶ୍ୱାସ କରୁନି।
ମୁଁ ଜାଣେ ଜାହ୍ନବୀର ଜଳ କେବେ ଅପବିତ୍ର ହବନି, ପଦ୍ମ କୌଣସି ଦିନ ତାର ପବିତ୍ରତା ହରେଇବନି, ଚଉରା ତୁଳସୀ କେବେ କଳଙ୍କିତ ହବନି। ଆଉ ଏକଥା ମଧ୍ୟ ଜାଣେ ମୋ ବୋହୂ କେବେ ଦୁଶ୍ଚରିତ୍ରା ହେଇପାରିବନି।
ତାହେଲେ କାହିଁକି ବାପା, କାହିଁକି ଆଜି ଆଉ ଅଗ୍ନି ପରୀକ୍ଷାର ପ୍ରସଙ୍ଗ? କାହିଁକି ଏ ଘୃଣା, କାହିଁକି ଆକ୍ଷେପ?
କେବଳ ଏ ସମାଜକୁ ଭୟ କରି, ଲୋକାଚାରକୁ ଭୟ କରି ଆଉ କୁଳାଚାରକୁ ସମ୍ମାନ ଦବା।
ଇଏ ଛତରୀର ପାଖରେ ଏତେ ସାକୁଲେଇ ହଉଛ କଣ ମା? ସିଧା ସିଧା ତା ଗାଲକୁ ଖୁନ୍ଦା ମାରି ପଚାର, ପଚାର କାଲି ରାତିରେ ସେ ଥିଲା କୋଉଠି? ଆଲେ ଏ ବଜ୍ଜାଟ, ଆଲେ କହୁନୁ ଲୋ, କାଲି ରାତିରେ କୋଉ ନାଗର ପାଖରେ ରାତି ପୁଆଇ ଆସିଲୁ କହୁନୁ କାହିଁକି?
ଏ ବୋହୂ, ଅନ୍ତତଃ ଶିଷ୍ଟାଚାର ଯୋଗେ ଟିକେ କଥାବାର୍ତ୍ତା କର।
ହେ, ସେ ଶିଷ୍ଟ ଆଚାର ଗୁଡାକ ତୁ ବାପା ତୋ ପାଖରେ ରଖ। ମତେ ସଫା ସଫା କରି କହ, ଅପରେସନ ପାଇଁ ଲକ୍ଷ ଟଙ୍କା ତୁ ଆଣିଲୁ କୋଉଠୁ?
ସେ କଥା ମୁଁ କହିପାରିବିନି।
ତମକୁ କହିବାକୁ ହବ ବୋହୂ।
ନାଇଁ ବାପା, ଦୟାକରି ଆପଣ ମୋତେ ସେ ବିଷୟରେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବି।
ଯେମିତି ହଉନା କାହିଁକି ତମକୁ କହିବାକୁ ହବ। 100 ନୁହେଁ କି 1000 ନୁହେଁ, ଲକ୍ଷେ ଟଙ୍କାର କଥା। କୋଉଠୁ ଆଣିଛ, କେମିତି ଆଣିଛ, କାହା ପାଖରୁ ଆଣିଛ, ସେ ବିଷୟରେ ମୋର ଜାଣିବା କଥା କି ନାହିଁ?
ଯୋଉଠୁ ହଉ, ଯେମିତି ହଉ, ଯାହା ପାଖରୁ ହଉ, ଟଙ୍କା ଦରକାର ଥିଲା ମୁଁ ଆଣିଥିଲି ଆପଣ ଭଲ ହବା ପାଇଁ। ଆପଣ ଭଲ ହେଲେ ବାସ୍। ବୋହୂ ହିସାବରେ ସେଇଟା ଥିଲା ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ।
ବୋହୂ ହିସାବରେ ତମେ ଯେମିତି ତମର କର୍ତ୍ତବ୍ୟ କରିଛ, ଶ୍ୱଶୁର ହିସାବରେ ମୋର ପୁଣି କିଛି କର୍ତ୍ତବ୍ୟ ଅଛି ନା ନାହିଁ? ସେ ଟଙ୍କାଟା କେମିତି ସୁଝାଯିବ ସେ ବିଷୟରେ ମୋର ଚିନ୍ତା କରିବା ଉଚିତ କି ନାହିଁ?
ନାଇଁ ବାପା, ଦୟାକରି ଆପଣ ମୋତେ ସେ ବିଷୟରେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି।
କିନ୍ତୁ କାହିଁକି ତମେ କହିପାରିବନି?
ସେଇଟାକୁ ମୋର ଉପାୟହୀନତା ବୋଲି ଧରି ନିଅନ୍ତୁ।
ହଁ, ସେତେବେଳୁ ତ ମୁଁ ସେଇ କଥା କହୁଛି। ସେ ଏମିତି ନିର୍ଲଜ୍ଜି କାମ କରିଛି ଯାହା ସେ କେବେ କାହାରି ପାଖରେ କହିପାରିବ ନାହିଁ। ଛି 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 ଛି।
ବୋହୂ।
ବାପା,
ତମେ ମତେ ଭକ୍ତି କରୁଛ, ଶ୍ରଦ୍ଧା କରୁଛ, ସମ୍ମାନ ବି କରୁଛ।
ଏଥିରେ କ'ଣ ଆପଣଙ୍କର କିଛି ସନ୍ଦେହ ଅଛି ବାପା?
ସେଇ ଦାୟରେ ତମକୁ ମୋ ରାଣ ରହିଲା। ତମେ କୁହ, ସେ ଲକ୍ଷେ ଟଙ୍କା ତମେ କୋଉଠୁ ଆଣିଛ?
ବାପା, ରାଣ ପକେଇବା ଆଗରୁ ମୁଁ ଅନ୍ୟ କାହା ରାଣ ପାଖରେ ବନ୍ଧା ପଡ଼ିଯାଇଛି ବାପା। ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି, ଦୟାକରି ଆପଣ ମୋତେ ସେ ବିଷୟରେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି କହିପାରିବିନି।
ଆଲେ ଆଲେ ହେ ବଜ୍ଜାତ, ଆଲେ କହୁନୁ ଲୋ, କାହା ପାଖରେ ବନ୍ଧା ପକେଇଛୁ? କିଏ ତୋର ସେଇ ବନ୍ଧା ରଖିଲା ବାଲା ନାଗର? ବୋଉ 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 କଲା, ବୋଉ କଲା, ବୋଉ କଲା, ମୋ ଜନ୍ମ କଲା ଝିଅ ଯେମିତି ଡାକିଦେଲା ମତେ ବୋଉ। ଆଲେ ମୋ ଝିଅ ହେଇଥିଲେ, ମୋ ଝିଅ ହେଇଥିଲେ ମୁଁ ତ ତଣ୍ଟିରେ ଠିଆ ହେଇଯାଇଥାନ୍ତି। ତ ନିର୍ଲଜ୍ଜି ବୋଉ ତତେ କେମିତି ଜନ୍ମ କରୁଥିଲା? ଆଲୋ ଏ ବାହାର ମୋ ଘରୁ। ତୁ ମୋ ଘରୁ ଗଲେ ଏ ଘରେ ମୋ ଗୋବର ପାଣି ପକେଇ ଧୋଇବି। ବାହାର ମୋ ଘରୁ।
ଭାଉଜ, ଏମାନେ ତମକୁ ଯାହା କହୁଛନ୍ତି ମତେ ଶୁଣିବା ପାଇଁ ବହୁତ କଷ୍ଟ ଲାଗୁଛି।
କିନ୍ତୁ ମୁଁ ନିରୁପାୟ।
ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୁଁ ତମ ଗୋଡ଼ ଧରୁଛି, ତମେ ସତ କୁହ ଭାଉଜ, ତମେ ସତ କୁହ।
ଓହୋ ସତ୍ୟ, ତମେ ହେଲେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବାରମ୍ବାର ମନା କଲା ପରେ ବି ତମେ ସମସ୍ତେ ମତେ ସେଇ ଗୋଟିଏ କଥା କାହିଁକି ପଚାରୁଛ, ମୁଁ କିଛି ବୁଝିପାରୁନି। ମୁଁ ଆଜି ତମ ସମସ୍ତଙ୍କ ପାଖରେ ହାତ ଯୋଡୁଛି, ସେ ବିଷୟରେ ହିଁ କିଛି ପଚାରନି, ମୁଁ କାହାରିକୁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତାହେଲେ ମୁଁ ବି ତମ ଚରିତ୍ରକୁ ସନ୍ଦେହ କରୁଛି।
ସତ୍ୟ,
କାହିଁ କହିବିନି? ତମକୁ ପଚାରିଲା ପରେ ତମେ ତାହେଲେ ଆମ ପ୍ରଶ୍ନର ଉତ୍ତର ଦେବାକୁ ନାରାଜ, ତେଣୁ ଏହାର ଅର୍ଥ ଆଉ କଣ ହେଇପାରେ?
ଏ ସତ୍ୟ, ତମେ ମତେ ଏ କଥା କହିପାରୁଛ?
କୁହ ଭାଉଜ, କୁହ, ଥରେ ମୁହଁ ଖୋଲ। ତା ନହେଲେ ତମେ ଚରିତ୍ରକୁ ବିକ୍ରି କରି ଟଙ୍କା ଆଣିଛ ବୋଲି ଏକଥା ଆମେ ସମସ୍ତେ ଗ୍ରହଣ କରିବାକୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ମୋର ଶେଷ କଥା, କୌଣସି ପରିସ୍ଥିତିରେ ବି ମୁଁ ମୁହଁ ଖୋଲି ପାରିବିନି। ପ୍ରତିବଦଳରେ ମୋତେ ଯୋଉ ଦଣ୍ଡ ଦେବାର ଅଛି ଦେଇଦିଅନ୍ତୁ, ମୁଁ ମଥାପାତି ସବୁ ମାନିନେବି।
ଏଇଟା ଯଦି ତମର ଶେଷ କଥା, ତାହେଲେ ମୋ ଶେଷ କଥା ବି ଶୁଣି ରଖ ବୋଉ। ତମେ ଯଦି ଆମ ପ୍ରଶ୍ନର, ଆମ ସନ୍ଦେହର ଉତ୍ତର ନ ଦେଇପାରିବ, ତାହେଲେ ଏଇ ମୁହୂର୍ତ୍ତରେ ତମକୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଏଇଟା ତମକୁ ମୋର ଆଦେଶ।
ଠିକ ଅଛି, ମୁଁ ବି ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି, ଏ ଘର ଛାଡ଼ି ଚାଲି ଯାଉଛି ମୁଁ।
ଆଲୋ ଯାଉନୁ ଲୋ, ଯାଉଛି ଯାଉଛି ବୋଲି ଧମକଉଛୁ କଣ? ଯା ଶୀଘ୍ର।
ହଁ, ଯାଉଛି, ଚାଲି ଯାଉଛି ମୁଁ, ଏ ଘର ଛାଡ଼ି ଚାଲି ଯାଉଛି ମୁଁ। ଯୋଉ ଘରେ ଏତେ ଘୃଣା, ଏତେ ଅପମାନ, ଏତେ ନିର୍ଯାତନା, ଏତେ ଅବିଶ୍ୱାସ, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି। ହେଲେ ଏ ଘରୁ ଚାଲିଯିବା ଆଗରୁ ଏ ଘରର ସବୁ ମଣିଷଙ୍କୁ ମୁଁ କିଛି କିଛି କଥା କହିଦେଇ ଯାଉଛି। ଏ ଘରେ ସମସ୍ତଙ୍କର ବିଶ୍ୱାସ ମୁଁ ଗୋଟିଏ ବେଶ୍ୟା, ମୁଁ ଗୋଟେ ଚରିତ୍ରହୀନା, ମୁଁ ଗୋଟେ କୁଳଟା, ମୁଁ ଗୋଟେ ଅପବିତ୍ରା, ମୁଁ କୁଆଡ଼େ ପରପୁରୁଷ ପାଖରେ ରାତି କଟାଏ। ଏଇଆ ତ ଏ ଘରକୁ ମୁଁ ବୋହୂ ହେଇ ଆସିଥିଲି। କ'ଣ ଦେଇଛି ଏ ଘର ମତେ? ଘୃଣା, ଅପମାନ, ଅବିଶ୍ୱାସ, ନିର୍ଯାତନା। ଏଇଆ ନା ମରିବାକୁ ଯାଉଥିବା ମୋ ବାପାଙ୍କର ପଦିଏ କଥା। କେବଳ ସେଇ ପଦିଏ କଥାକୁ ରକ୍ଷା କରିବାକୁ ଯାଇ ଆଉ ସବୁ କଥାକୁ ପରିତ୍ୟାଗ କରି ମୁଁ ଏଇ ଘରକୁ ବୋହୂ ହେଇ ଆସିଥିଲି ଆପଣଙ୍କ ପୁଅର ହାତ ଧରି। ଆପଣଙ୍କର ସେଇ ପୁଅ ମୋର ତଥାକଥିତ ସ୍ୱାମୀ ମତେ ସ୍ୱାମୀ ସୁଖ ଦେଇଥିଲେ, ଓଲଟିଏ ଦେହଟାକୁ ନେଇ ପରପୁରୁଷ ପାଖରେ ସମ୍ଭୋଗ ପାଇଁ ଭେଟି ଦେଇଥିଲେ। ନିଜର ସତୀତ୍ୱ ରକ୍ଷା କରିବା ପାଇଁ ତାଙ୍କ କଥାରେ ରାଜି ନ ହେବାରୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଥିଲେ ସିଏ ମତେ। ଆଉ ଆଜି ମୁଁ ହେଇଗଲି ବେଶ୍ୟା, ବେଶ୍ୟା ହେଇଗଲି ମୁଁ ନୁହଁ, ଚରିତ୍ରହୀନା ହେଇଗଲି, କୁଳଟା ହେଇଗଲି। ଲକ୍ଷ୍ମଣର ତିନି ଗାର ମୁଁ ଡେଇଁ ପଡ଼ିଲି। କାହିଁକି ନା ଏ ବୁଢ଼ା ଶ୍ୱଶୁରଙ୍କୁ ମରଣ ମୁହଁରୁ ବଞ୍ଚେଇବାକୁ ଯାଇ କାହା ପାଖରେ ହାତ ପତେଇ ମୁଁ ଲକ୍ଷେ ଟଙ୍କା ନେଇ ଆସିଲି। ମରିବାକୁ ଯାଉଥିବା ଏ ଘରର ଜଣେ ମଣିଷଙ୍କୁ ବଞ୍ଚେଇବାକୁ ଯାଇ ଘରୁ ଗୋଡ଼ କାଢ଼ି ବାହାରକୁ ଚାଲିଯିବାଟା ହେଇଗଲା ମୋର ଅକ୍ଷମଣୀୟ ଅପରାଧ। କ'ଣ ହେଇଗଲା ସେଠୁ ମୁଁ ବେଶ୍ୟା ହେଇଗଲି? କ'ଣ ହେଇଗଲା ସେଠୁ ମୁଁ ଚରିତ୍ରହୀନା ହେଇଗଲି? କ'ଣ ହେଇଗଲା ସେଠୁ ମୁଁ ପରପୁରୁଷ ପାଖରେ ରାତି କଟେଇଲି? ମୋର କ'ଣ ଦେହ ନାହିଁ? ମୋର କ'ଣ ମନ ନାହିଁ? ମୋର କ'ଣ ଇଚ୍ଛା ବୋଲି କିଛି ନାହିଁ? ଅନ୍ୟମାନଙ୍କ ଇଚ୍ଛାରେ ମୁଁ କ'ଣ ଗୋଟିଏ ଖେଳନା କଣ୍ଢେଇ? କ'ଣ ବୋଲି ମତେ ଭାବିଛନ୍ତି ଆପଣମାନେ? କ'ଣ ବୋଲି ମତେ ଭାବିଛନ୍ତି? ମତେ କ'ଣ ବେଶ୍ୟାଗିରି କରିବା ପାଇଁ ଆପଣମାନେ ସବୁ ବାଧ୍ୟ କରିନାହାନ୍ତି?
ସତ୍ୟ, ଆଉ କହିଦେ ଏସବୁ ବନ୍ଦ କରି ଯେତେ ଶୀଘ୍ର ପାରୁ ମୋ ଘର ଛାଡ଼ି ଚାଲିଯାଉ।
କାହିଁକି କାହିଁକି ବନ୍ଦ କରିବି? କାହିଁକି ମୁଁ ବନ୍ଦ କରିବି? କାହିଁକି ବନ୍ଦ କରିବି? କ'ଣ ସତ କଥାଟା ସହି ହଉନି ନା ଏଇ ବୋହୂର ଦେହ ବିକ୍ରି ଟଙ୍କାରେ ଭଲ ହେଇଛନ୍ତି ବୋଲି ନିଜକୁ ଲାଜ ଲାଗୁଛି?
ଭାଉଜ ତମେ
ଯିବ, ଯିବ ତମେ। ଯଦି ତମର କେବେ ନାରୀ ଦେହର ଜିଅନ୍ତା ମାଂସ ସହିତ ଖେଳ ଖେଳିବାକୁ ଇଚ୍ଛା ହୁଏ, ତାହେଲେ ତମେ ଯିବ ଏଇ ଚରିତ୍ରହୀନା ବେଶ୍ୟା ପାଖକୁ। ଏଇ ଚରିତ୍ରହୀନା ବେଶ୍ୟା ତମକୁ ଟଙ୍କା ବଦଳରେ ଆଦରି ନେଇଯିବ କୋଉ ଏକ ନିର୍ଜନ କୋଠରୀର ବିଛଣା ପାଖକୁ। ଯିବ ତମେ, ଯିବ, ଯିବ, ଯିବ।
ଭାଉଜ, ଶେଷରେ ତମେ ମତେ ଏକଥା କହିପାରିଲ?
ହଁ, ମୁଁ କହିବି, କାହିଁକିନା ମୁଁ କାହାର ଭାଉଜ ନୁହଁ କି କାହାର ବୋହୂ ନୁହଁ କି କାହାର ସ୍ତ୍ରୀ ବି ନୁହଁ। ମୁଁ କେବଳ ମୁଁ ଗୋଟେ ଚରିତ୍ରହୀନା, ଗୋଟେ ବେଶ୍ୟା, ଗୋଟେ କୁଳଟା, ଗୋଟେ ଅପବିତ୍ରା, ଯାହାର ପାଦ ପଡ଼ିଗଲେ ଏ ମାଟି କୁଆଡ଼େ ଅପବିତ୍ର ହେଇଯାଏ। ଆଉ ଯୋଉ ଅପବିତ୍ର ମାଟିକୁ ଧୋଇବା ପାଇଁ ଦରକାର ହୁଏ ଟିକିଏ ଗୋବର ପାଣି। ଭାଗ୍ୟ ଯାହାର ଭଗାରୀ ସାଜେ, ତା ପାଇଁ ଗୋବର ପାଣି କ'ଣ, ଗଙ୍ଗା ପାଣି ବି ତା ପାଇଁ ଅପବିତ୍ର ହେଇଯାଏ। ମୋର ତ ଏ ଘରୁ ଯିବା କଥା, ମୁଁ ଯିବି, ଚାଲି ଯାଉଛି ମୁଁ ଏ ଘରୁ, ଚାଲି ଯାଉଛି ମୁଁ। ଭଗାରୀ ସାଜିଥିବା ଭାଗ୍ୟକୁ ସାଙ୍ଗରେ ନେଇ ମୁଁ ଆଜି ଏ ଘରୁ ଚାଲି ଯାଉଛି। ସୁଖରେ ଥାଅ ସମସ୍ତେ, ସୁଖରେ ଥାଅ।
ଆଖିର ଲୁହରେ ଆଜି ଖେଳୁଛି ଭଉଁରୀ, ଆଖିର ଲୁହରେ ଆଜି ଖେଳୁଛି ଭଉଁରୀ, ଛାତିର କୋହରେ ପୁଣି ବାଜୁଛି ମହୁରୀ, ଛାତିର କୋହରେ ପୁଣି ବାଜୁଛି ମହୁରୀ। ହସ ଭୁଲି ଗଲା ଓଠର ଠିକଣା, ହସ ଭୁଲି ଗଲା ଘର ଠିକଣା। ନିଜ ଭାଗ୍ୟ ହେଲା ଆଜି ନିଜର ଭଗାରୀ, ନିଜ ଭାଗ୍ୟ ହେଲା ଆଜି ନିଜର ଭଗାରୀ। ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ, ଭାଗ୍ୟ ଭଗାରୀ।
କଥା ଟିକେ ଶୁଣୁ। ଆରେ ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣୁ ଭଲା।
ମୁଁ କିଛି ଶୁଣିବିନି।
ଆଉ?
କହିଲି ପଢିବି ନାହିଁ ମାନେ ପଢିବି ନାହିଁ।
ପଢିବୁନି?
ନା।
ବାପା ଯେତେବେଳେ ସେ ପିଠିରେ ଦି ବିଧା ଲଗେଇଦେବେ ସେତେବେଳେ?
ସେତେବେଳେ କହିବି। ମୋ ଦାଦା ମତେ ଖାଇବାକୁ ଦେଲେନି, ମୁଁ ପଢିଥାନ୍ତି କେମିତି?
କଣ କହିବୁ? ମୁଁ ତୋତେ ଖାଇବାକୁ ଦେଲିନି?
ନା।
ମୁଁ ପାଖକୁ ଛତୁଆ ଖାଇଦେବୁ ଚାଲ।
ମୁଁ ପୁରା ଛତୁଆ ଖାଇବିନି।
ଆଉ କ'ଣ ଖାଇବୁ?
ମତେ ଭଜା ଭାଜି ଦିଅ।
ହଁ।
ମୁଁ ପଖାଳ ଖାଇବି।
ତ ଜୀବନ କେବେ ପଖାଳ ଖାଇଛୁ? କହିଲେ ମୋତେ ଭଜା ଭାଜି, ମୁଁ ପଖାଳ ଖାଇବି। ହେ, ମୁଁ ଭଜା ଭାଜି ପାରିବିନି। ତୁ ଖାଇଲେ ଖା, ନ ଖାଇଲେ ନ ଖା, ମୋ କାମ ଅଛି, ମୁଁ ଚାଲିଲି। କାନ୍ଦିଲା କାହିଁ? ଏଇ ମା, ମା, ମୋ ମାଟା କିରେ କାନ୍ଦିଲୁ କାହିଁ? ମୋ ମାଟା ରେ, ମୋ ମାଟା, ଟିକେ କାନ୍ଦ ବନ୍ଦ କର। ତୁ ମତେ କାହିଁକି ବି ଦଳଗଞ୍ଜ କରୁଛୁ କହିଲୁ?
ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି।
ଇଏ ଝିଅ ମୋ ମୁଣ୍ଡକୁ ଖରାପ କରିଦବ।
ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି, ମୋର ମା ନାହିଁ ବୋଲି ତମେମାନେ ମତେ ଆଉ କେହି ଭଲ ପାଉନ। ମତେ ଗୋଟିଏ ମା ଆଣିଦିଅ, ମା।
ଆଁ? ମା ଆଣିକି ଦେବି?
ହଁ।
ହଉ ହଉ, ତୁ କାନ୍ଦ ବନ୍ଦ କର, ତୋ ମା ଆଜି ଆସିବ।
ମିଛ କଥା, ସବୁଦିନ ଏମିତି ମିଛ କଥା କହି ତମେ ମତେ ଭୁଲେଇ ଚାଲିଛ। ତମର ଏ ମିଛ କଥା ମୁଁ ଆଉ ଶୁଣିବିନି। ମୋର ମା ଦରକାର, ମା।
ଇଏ ବଡ଼ ଆଶ୍ଚର୍ଯ୍ୟ ଝିଅ ଇଏ। ମୁଁ ମା କୋଉଠି ଆଣିକି ଦେବି? ଓହୋ ରେ ମା, ତୁ ଟିକେ କାନ୍ଦ ବନ୍ଦ କର, ତୋ ମା ଆଜି ନିଶ୍ଚୟ ଆସିବ। ଫାଇନାଲ ତୋ ମା ଆଜି ଆସିବ। ହଁ।
ତମେ ସତ କହୁଛ ଦାଦା?
ସତ ମାନେ ମୁଁ 100ରୁ 150 ଭାଗ ସତ କହୁଛି। ତୋ ମା ଆଜି ନିଶ୍ଚୟ ଆସିବ। ଚାଲୁ ମା, ଖାଇବୁ।
ଦାଦା।
ଅଲ।
ପଖାଳ ଦବ ତ?
ଆଚ୍ଛା ପିଲାଏ, ପୁଣି ସେଇ ପଖାଳ ଧରିଛୁ ପଖାଳକୁ। ଆଉ ହଉ, ତୁ ଏଠି ବସ୍ତା, ମୁଁ ତଳ ଦୋକାନରୁ ପୋଟଳ ନେଇ ଆସେ, ଭାଜିଦେଲେ ପଖାଳ ଖାଇବୁ। ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ପଖାଳ ଖାଇ ଖାଇ ମୋ ଜୀବନକୁ ତୁ ଖାଇ ଚାଣ୍ଡାଳୁଣି।
ମୁଁ ଠିକ ଜାଣିଛି, ଆଜି ମା ଫା କେହି ଆସିବାର ନାହିଁ। ସବୁଦିନ ପରି ଆଜି ମତେ ମିଛ କହି ଦାଦା ଭୁଲି ଦେଇଗଲେ। ହେଲେ ପଖାଳ ଗଣ୍ଡାଏ ମିଳିବ ତ? କିଏ ତମେ? କଣ ହେଇଛି? ତମେ ଏମିତି ଡରୁଛ କାହିଁକି?
ନାଇଁ, ମୋ ପଛରେ ଦି ଜଣ ଗୁଣ୍ଡା ଗୋଡ଼େଇ।
ତମର ଭୟ କରିବା କିଛି ନାହିଁ। ମୋ ବାପା ପୋଲିସ, ଆମ ଘରେ କୌଣସି ଗୁଣ୍ଡା ଆସିବେନି।
ତମ ଘରେ ଆଉ ସବୁ କିଏ ଅଛନ୍ତି?
ମୋର ଦି ଜଣ ଦାଦା ଅଛନ୍ତି, ଅବଶ୍ୟ ବର୍ତ୍ତମାନ କେହି ଘରେ ନାହାନ୍ତି।
ଆଉ ତମ ମା?
ମା?
ମା କ'ଣ କରୁଛନ୍ତି?
ଆରେ ହେ, ଦାଦା ତାହେଲେ ଠିକ କହୁଥିଲେ। ଆଉ ମୁଁ କହୁଛି କଣ ମିଛ କଥା?
ତମ ଦାଦା କ'ଣ କହୁଥିଲେ?
ମୋ ଦାଦା କହୁଥିଲେ ଆଜି କୁଆଡେ ମୋ ମା ଆସିବ।
ହଁ।
ତମେ କଣ ସେଇ ମା?
ନା ନା ନା, ମୋ ମା ନୁହଁ।
ସେ ମିଛ କଥାଟା ପଛକୁ ରଖ, ତମେ ମୋ ମା।
ଦେଖ ଝିଅ, ମୁଁ ତମ ମା ନୁହଁ।
ମତେ ମିଛ କହି ଭୁଲେଇ ଦେବା ସହଜ ନୁହେଁ ମ। ତମେ ମୋ ମା। ଆସିଲ, ଆସ।
କୁଆଡ଼େ?
ସିଧା ରୋଷେଇ ଘରକୁ।
ତମ ରୋଷେଇ ଘର?
ହଁ।
ମୁଁ କାହିଁ ଯିବି?
ତମେ ରୋଷେଇ କରିବ।
ମୁଁ କାହିଁ ରୋଷେଇ କରିବି?
ମୋ ଦାଦା ରୋଷେଇ କରି କରି ବିରକ୍ତ ହେଇଗଲେଣି। ଆଜିଠୁ ତମେ ରୋଷେଇ କରିବ। ଆସିଲ, ଆସ।
ରେ ଝିଅ ଟିଙ୍କ, ଟିଙ୍କନ ରେ ମା, ସେ ଘରୁ ମୋ ପର୍ସଟା ଆଣିଲୁ। ପୋଟଳା ପାଇଁ ଗଲି ଯେ ପଇସା ନେବା ଭୁଲି ଯାଇଛି। ଆଣ ଆଣ ମା, ଶୀଘ୍ର ଆଣ, ଦୋକାନୀ ପଳେଇଯିବ।
ଦାଦା।
ଅଲ।
ଆଉ ପୋଟଳ ଆଣିବା ଦରକାର ନାହିଁ।
କିରେ ମା, ପଖାଳ ଖାଇବୁନି କି?
ମା ଆସିଗଲାଣି।
କଣ?
ମା।
ଏଇ ରେ, ମୁଁ ତତେ ମିଛ କହିଲି, ତୁ ମତେ ମିଛ କଥା କହୁଛୁ?
ମିଛ କାହିଁ କହିବି?
ଆଉ?
ଯାଉନ ଦେଖିବ।
କୋଉଠି?
ରୋଷେଇ ଘରେ।
ଇଏ ଝିଅଟା ଏମିତି କ'ଣ କଥାବାର୍ତ୍ତା କରୁଛି? ମା, ମା, ରୋଷେଇ ଘ ରେ ହେ, ଇଏ ବାବାଜୀ ଭାଇ ଭିତରେ ଭିତରେ କାମ ସାରିଦେଲା କି? ମୁଁ ଟିକେ ଦେଖି ଆସେ କୋଉ ମା ରୋଷେଇ ଘରେ।
କେଣେ ଘେନି ଯାଉଛ ଜଗନ୍ନାଥ, ଧନ କରିବୁ।
ହରେକୃଷ୍ଣ, କଣ ଜମିଲା ବି?
ମା ଆସିଗଲାଣି।
ଇରେ ମାଣି, ଯାହା ହଉ ଭଲ ହେଲା। ବହୁ ଆଗରୁ ଆସିବା କଥା, ଏବେ ଆଇଲେ ଚଳିବ। ତେବେ ଆଇଲା କିଏ? କିଏ ସିଏ ଆଇଲା ଭାଇ?
ଥାଉ ଥାଉ ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ, ଆମେ ସବୁ ଜାଣିସାରିଲୁ।
କଣ ତୁ ଜାଣିସାରିଲୁ?
ଜାଣିସାରିଲୁଣି।
କଣ ଜାଣିସାରିଲୁଣି ନା ଜାଣିସାରିଲୁଣି?
ରେ ସେଣେ ଫୁଲ ବାଲିକି ମାର ମାର କରି ଡାଲି ବାଲି କିଣି ଘରେ ପୁରେଇ ଦେଇ ସାରିଲାଣି। ଏଥିରେ କଣ ମୁଁ ବାବାଜୀ?
ଇରେ।
ଛି।
ହେଁ?
ଥୁ। ଆଉ ଏଡ଼େ ନୁଙ୍ଗୁରା ବାବାଜୀ ନା କଣ?
ଏଇ ଇରେ, କାହାକୁ କଣ କହୁଛୁ ବେ? ସବୁ ଅଷ୍ଟମ ଜାତି ଆମେ, ଆମକୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଏ ବାବା, ଏତେ ନୁଙ୍ଗୁରା ଦୋଷ ରଖିକି ବାବା ହେଇଛ?
ବଡ ଭାଇ ସେଇଭଳି କଥାବାର୍ତ୍ତା କରନ୍ତି। ହଉ ଛାଡ଼ ଛାଡ଼, ଶୁଣ ଶୁଣ ବେ, ଶୁଣ, ପାଟି କରନା।
ଆଁ,
ଯାହା ହେଇଛି ହେଇଛି, ଯାହା ତୁ ଯାହା ଖାଇବାକୁ ଦେ, ମୁଁ ମନ୍ଦିର ଯିବି, ଯା।
ମୁଁ ଖାଇବାକୁ ଦେବି?
ହଁ।
ହେ, ମୋ ଡାଲମା ତମକୁ ଆଉ ଭଲ ଲାଗିବନି ବା।
ହେଇ, ମୁଁ ଜାଣିଛି ବା, ପାଞ୍ଚ କଥା କହିବୁ, କିନ୍ତୁ ଦି ତିନି ପ୍ରକାର ଅଧିକା କରିଥିବୁ। କଣ ଆଜି ଗୋଟା କରିଛୁ ବୋଧେ ଆଉ।
ତମେ ତେଣୁ ପୁରୀ ପୋଲ ଘିଅ ଅନ୍ନରେ ଖାଲି ଭାସିବ।
ଇରେ, ଯାହା କରିଛୁ ଚାଲ ଦବୁ, ଖାଇଦେଇ ଯିବି ମନ୍ଦିର।
ରୋଷେଇ ଘରେ ଥୁଆ ହେଇଛି, ଖାଇଦେଇ ଆସିବ ଚାଲ।
ତୁ ନ ବାଢ଼ି ଦେଲେ ମୁଁ ଖାଏ?
ଆଁ, ମୁଁ ଯିବି?
କୁ ନ ବାଢ଼ି ଦେଲେ ମୁଁ ଖାଏ? ତୁ କହୁଥିବୁ, ବାଢ଼ୁଥିବୁ, ମୁଁ ଖାଉଥିବି।
ହେ, ମୁଁ ଗଲେ ତମର ଏଠି ଅସୁବିଧା ହବ।
ଏ କଣ?
ତମେ ଖାଇବ।
କଣ ବା କଣ କଣ?
ଯାଉନ, ଦେଖ ଦେଖ, ତା ଚାଲିକି ଦେଖ, ତା ରଙ୍ଗକୁ ଦେଖ। ଏ ଦୁନିଆ ଯାକର ମାଛ ଶୁଖୁଆ ଖାଇ ଏଥିରେ କଣ ମୁଁ ବାବାଜୀ ବଷ୍ଟମ ସାଜିବି ବାବା?
ଇରେ ସେ କିଏ ଭାଇ? ଇରେ, ତାକୁ କଣ ରୋଷେଇ ଘରେ ପୁରେଇ ଦେଇ ମତେ।
ଥାଉ ଥାଉ ଥାଉ, ଧରା ତ ପଡ଼ି ସାରିଲଣି। ଇଏ ଅଲଣା ଅଭିନୟର ମାନେ କ'ଣ ଅଛି କହିଲ ଭାଇ?
କଣ ଧରା ପଡ଼ିଛି?
କିରେ, ରୋଷେଇ କରିବା ପାଇଁ ଆମର ତ ମାଟିଏ ଦରକାର ଥିଲା, ଯୋଉଠୁ ତ ମାଟିଏ ଆସିଲା, ଆଉ କ'ଣ?
ଇରେ, ସିଏ କଣ କାହାକୁ କହୁଛୁ ଟିକେ ଭାବିଚିନ୍ତି କହ।
ଭାଇ, ଭାଉଜ ଭାରି ବଢିଆ ହେଇଛନ୍ତି ମ।
କଣ ବି? ଇରେ, ଭାଉଜ କିଏ ବେ? ଇରେ ହରେ କୃଷ୍ଣ, କଣ ଜମିବ ବେ? ସିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି, କଣ କହୁ ଜମିବ?
ଜିନିଷ କାହାର
ଆଣିଛି କିଏ? କିଏ?
ଇଏ ହଉଛି ବଡ ଭାଇ ଜିନିଷ, ବଡ ଭାଇର।
ଆଉ ତିନିଟା କଥାବାର୍ତ୍ତା ହୁଁ।
ହଁ, ଠିକ ଅଛି, କାଲି ମୁଁ 9ଟା ବେଳେ ପହଞ୍ଚିଲେ କଥା ହେବା। ରହୁଛି, ବାଏ। ଆରେ କ'ଣ ହେଇଛି? ଘରଟା ହସ ଖୁସିରେ ଫାଟି ପଡୁଥିଲା, ସବୁ ଚୁପଚାପ ଠିଆ ହେଇଛ, କ'ଣ ହେଇଛି? ଆରେ ପଚାରୁଛୁ ପରା, କ'ଣ ହେଇଛି?
ଭାଇ, କହିଦଉନ।
ତୁ କହ, ତୁ କହ, ତୁ କହ, ତୁ କହ, ତୁ କହ, ତୁ କହ, ତୁ କହ।
ଏଇ, କ'ଣ ହେଇଛି କହ। ଆବେ ଚୁପ୍। ଏଇ, କ'ଣ ହେଇଛି କହ। ସୋନୁ, କ'ଣ ହେଇଛି କହ।
ଫାଇନାଲି ମୁଁ କହିବି।
ହଁ, ତୁ କହ।
ଭାଇ, ତମ ମନରେ ଯଦି ଏତେ କଥା ଥିଲା ଆମକୁ କହୁନଥିଲ କାହିଁକି?
ମୋ ମନରେ?
ଆମେ କ'ଣ ତମକୁ ମନା କରିଥାନ୍ତୁ?
ମୋ ମନରେ କ'ଣ ଥିଲା?
ଆଁ, ନାଇଁ ଭାଇ, ଯାହା ହବାର ଥିଲା ହେଇଯାଇଛି। ଭଲ ହେଇଛି ଭାଇ, ଭଲ ହେଇଛି।
ଏଇଠି ଶାସ୍ତ୍ର କହିଛି ପାଣୁ, ତମେ ଯଦି ପେଇଁ ନସର ପସର ହରେ କୃଷ୍ଣ, ଆମେ ସେ କଥାଟି ଜାଣିବୁ। ହେ, ତମର ଯାହା ହଉଛି ହଉ, ମୋର ଆଉ ଖାଇବାର କିଛି ଅସୁବିଧା ନାହିଁ।
କାହିଁକି? ଆମ ଘର ତ ଖାଇବାର କୌଣସି ଅସୁବିଧା ନଥିଲା। ସୋନୁ ତ ଭଲ ରୋଷେଇ କରୁଥିଲା। ଏ ସୋନୁ, ଏ ସୋନୁ, ଆରେ ଭୋକ ଲାଗିଲାଣି, ବାଡ଼ି ଦେବୁ ଚାଲ।
ଇଏ କଣ ହଇରାଣ କରୁଛି।
ସୋନୁ।
ମତେ ଡାକିଲେ କି?
ହଁ, ଭୋକ କଲାଣି, ବାଡ଼ି ଦେବୁ ଚାଲ, ଖାଇବି ଦିଟା।
ମତେ କ'ଣ କହିଲ ବୋଧେ?
ବାଡ଼ି ଦେବୁ ଚାଲ, ଖାଇବି, ଭୋକ କଲାଣି।
ମୁଁ ଆଉ ବଡ଼ା ବଡ଼ି କାମ କରୁନି, ଛାଡ଼ି ଦେଇ ସାରିଲି।
ଓ ବାବାଜୀ କରୁଛି ତ? ବାବାଜୀ, ଆରେ ବାଡ଼ି ଦେବୁ ଚାଲେ।
ଯାଉନ, ଭାତ ଯା, ଲୁଣ ମେଞ୍ଚେ ଥୋଇ ଆସିବ ଯା।
ଦେଖ ସୋନୁ, ମୁଁ ଟେନସନ ମୁଡ୍ ଅଛି, ଡ୍ୟୁଟିରୁ ଫେରିଛି, ଭୋକ କଲାଣି, ଖାଇବାକୁ ଦେବୁ ଚାଲ।
ଟେନସନ୍? ରୋଷେଇ ଘରୁ ଚାଲ ଯା, ଟେନସନ୍ ଫ୍ରି ହେଇକି ପଳେଇ ଆସିବ ଯା।
ତୁ ଯାଉନୁ ଖାଇ।
ଆଁ?
ତୁ ଯିବୁନି ତ?
ତମେ ଚାଲନ, ଥଣ୍ଡା ଥଣ୍ଡା କୁଲ କୁଲ ହେଇକି ପଳେଇ ଆସିବ।
ତୁ ଯିବୁନି ତ?
ତମେ ଚାଲ।
ମୁଁ ଆସେ ତ ଅବସ୍ଥା ଖରାପ କରୁଛି, ମୁଁ ଖାଲି ଆସେ।
ତମ ଅବସ୍ଥା କ'ଣ ହଉଛି ଦେଖ।
ଏଇ ଦେଖ ଭାଇ, ଆମର କେମିତି ଠଙ୍ଗ ଠଙ୍ଗ ହେଇକି ରୋଷେଇ ଘରକୁ ପଳେଇ ଯାଉଛି। ଇରେ, ଆଗରୁ ତ କେମିତି ଯାଉନଥିଲେ?
କାଇଁ ନାଇଁ ତ।
କିରେ, ଆଜି ଚାଲିଗଲେ କେମିତି କିରେ?
ଜାଣିନୁ କିରେ? ଇରେ, ଜିନିଷକୁ ପୁରା ଭିତରକୁ ପଠେଇଚିନି, ସିଏ ଯିବେନି ଆଉ ତୁ ଯିବୁ ନା କଣ? ନମସ୍କାର କରୁଛୁ ଯିବାକୁ।
ଏଇ ମୋ ଭାଇର କି ଖୁସି, ମା ପଳେଇ।
ଏଇ ଏଇ ଭାଇ,
Real, I am very happy.
Happy, ମୁଁ ବି ହାପି।
ଯା ହଉ, ଯା ହଉ, ଏତେ ଦିନ ପରେ ମୋ ଭାଇ ଗୋଟେ କାମ କରିଛି, ମାନିବାକୁ ହବ, ମାନିବାକୁ ହବ।
ମୁଁ ବି
ଉଠ ଉଠ ଉଠ, ଆରେ ଉଠ, ଆରେ ଉଠ ଉଠ, ଆରେ ଉଠ ଉଠ, ଆରେ ଉଠ ଉଠ।
ରୁହ ରୁହ, ନା ନା, ସିଏ କଣ?
ଯା ହଉ, ଭାଇ କମି କହିବ ତାକୁ।
ହୁଁ,
Really I am proud of you.
ହଁ ହଁ ହଁ, ଆଉ
ମୁଁ ଗର୍ବିତ, ଭାଇ ହବ ତ ଏମିତି। ଆରେ ଏ କାମଟା ତୋର ଆହୁରି ଆଗରୁ କରିବାର ଥିଲା। ଠିକ କରୁଛୁ, କିଛି ଭୁଲ କରୁନୁ।
କୋଉ କାମ?
ଡରି ଯାଉଛୁ କି?
ନା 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 ନା, ହଁ,
ଡରିବାର କିଛି ନାହିଁ। ହଁ, ବାସ୍, ଯାହା କରୁଛୁ ଠିକ କରୁଛୁ, କିଛି ଭୁଲ କରୁନୁ।
କଣ?
ଆରେ ମଝିଆ ବୋହୂ,
ହରେ କୃଷ୍ଣ, ସିଆଡ଼େ କୁଆଡ଼େ ଯାଉଛ? ସିଏ କିଏ? ମଝିଆ ବୋଉ କିଏ?
ଆରେ ଡରିବାର କିଛି ନାହିଁ, ତୁ ଯାହା କରୁଛୁ ଠିକ କରୁଛୁ ଆଗରୁ।
ନା, ଡରୁନି ଡରୁନି।
ହଁ, ଠିକ।
ହଁ, ଠିକ।
ଭାଇ ହବ ତ ଏମିତି।
ହଁ,
ଆରେ କାମଟା ତୋର ଆହୁରି ଆଗରୁ କରିବାର ଥିଲା, ଠିକ।
କୋଉ କାମ?
ଆରେ ମଝିଆ ବୋହୂ,
ହରେ କୃଷ୍ଣ, ସେ ମଝିଆ ବୋଉ କିଏ, ଫଜିଆ ବୋଉ କିଏ, ମୁଁ ତାକୁ ଚିହ୍ନିନି କି ଜାଣିନି, ମତେ କାହିଁ ଅନ୍ଦାଜ ନା।
ତାମାନେ ଏଡା ଇଆଡ଼ା। ଯାହା କହ ସୋନୁ, କାମଟା କରିଛୁ ଏକା।
ହଁ।
କ'ଣ କାମ ମୁଁ କରିଛି?
ପ୍ରକୃତ ଭାଇ ୟାକୁ ହିଁ କହନ୍ତି।
କି କାମ ମୁଁ କରିଛି?
ଯିଏ ଭାଇର କାନ୍ଧ ସାଙ୍ଗକୁ କାନ୍ଧ ଲଗାଏ ସେ ହେଉଛି ପ୍ରକୃତ ଭାଇ।
ଆଉ ମୋ କାନ୍ଧ ମିଶୁନି, ବାଙ୍ଗରା ହେଇଯାଉଛି।
ହଁ, ଚଳିବ ଚଳିବ, କିଛି ଅସୁବିଧା ନାହିଁ।
କ'ଣ ଚଳିବ?
ଆରେ ତୁ ଯାହା କହୁଛୁ ଠିକ କରୁଛୁ।
କୋଉ କଥା ଭାଇ? ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ।
ଆରେ ତୁ ଯାହା କହୁଛୁ ଠିକ କରୁଛୁ, ଭୁଲ କରୁନୁ। ଏ କାମଟା ତୋର ଆହୁରି ଥିଲା।
କୋଉ କାମ?
Really I am proud of you, ମୁଁ ଗର୍ବିତ, କିଛି ଭାବିବନି। ଆରେ ଡରି, ଆରେ ଡରିବାର କିଛି ନାହିଁ।
କ'ଣ ପ୍ରାଉଡୁ ବାଉଡୁ ବାଉଡୁ କ'ଣ ଚଲେଇଛୁ
ଆରେ ଶୁଣ ମୋ କଥା ଟିକେ, ସୋନୁ ସୋନୁ, ମୋ କଥା ଟିକେ ଶୁଣ। ତୁ ଠିକ କରୁଛୁ, କିଛି ଭୁଲ କରୁନୁ। ଆରେ ସାନ ବୋହୂ,
ଭାଇ? ସିଏ କିଏ ମୁଁ ଜାଣିନି କି ଚିହ୍ନିନି, ମତେ କାହିଁ ହଇରାଣ କରୁଛ?
ଆରେ ସାନ ବୋହୂ, ତୁ
ସାନ ବୋଉ କିଏ, ଫାନ ବୋଉ କିଏ, ମୁଁ କିଏ, ସିଏ କିଏ? ଅନ୍ଧାରିଆ ବାଡ଼ି ବୁଲେଇକୁ ମତେ ହଇରାଣ କରୁଛ।
ଆରେ ସୋନୁ, ମୋ କଥା ଟିକେ, ଆରେ ଶୁଣ ଶୁଣ ଶୁଣ,
ମୁଁ କିଛି
ଲୁଚିଲା ଲୁଚିଲା, ଆଉ ଅନେଇବୁ ନା
ତା ମାନେ ତୁ ଜାଣିନୁ, ସେ ଜାଣିନି, ହେଲେ ଜାଣିଛି କି?
ଦାଦା କହୁଥିଲେ ତମେ କୁଆଡେ ମୋ ପାଇଁ ମା ଆଣିଛ।
ଚୁପ୍! ତାହେଲେ ସେ କିଏ?
ଚା ନିଅନ୍ତୁ।
ହେଲେ ତମେ କିଏ?
ଭାଗ୍ୟର ନଈରେ ଭାସି ଆସିଥିବା ମୁଁ ଗୋଟିଏ ହତଭାଗିନୀ ବାବୁ।
ଆହା ହା, ଓହୋ,
ହେଲେ ତମର ତ କିଛି ଥିବ।
ମନରେ କୌଣସି ଆଶଙ୍କା ନ ରଖି
କିଛି ନାହିଁ, କିଛି ନାହିଁ ସାର୍।
ଆପଣମାନେ ସମସ୍ତେ ଚା ପିଅନ୍ତୁ।
ହଁ, ପିଲା ପିଲା।
ମୁଁ ଆପଣଙ୍କୁ ସବୁ କଥା ପରେ କହିବି। ଆସନ୍ତୁ, ଭିତରକୁ ଆସନ୍ତୁ।
ହଉ, ଚାଲ ଚାଲ।
ଆଜ୍ଞା ନମସ୍କାର। ଦୟାନିଧି ମହାପାତ୍ରଙ୍କୁ ମୁଁ ଟିକେ ଭେଟିପାରେ କି?
ମୁଁ ଦୟାନିଧି ମହାପାତ୍ର। ହେଲେ ଆପଣ?
ପରେଶ ପଟ୍ଟନାୟକ।
ମୋ ପାଖରେ ଆପଣଙ୍କର?
ନା ନା, ଆପଣଙ୍କ ପାଖରେ ମୋର କିଛି କାମ ନାହିଁ, କିନ୍ତୁ ଆପଣଙ୍କ ବୋହୂ ପ୍ରାଚୀ ମହାପାତ୍ରଙ୍କ ସହିତ ମୋର ଟିକେ ବ୍ୟକ୍ତିଗତ କଥା ଥିଲା।
ଏଇଟା ଗୋଟେ ଭଦ୍ରଲୋକର ଘର, ଏଇଟା କୋଉ ବେଶ୍ୟା କୋଠା ନୁହେଁ ଯେ ଟଙ୍କା ପକେଇ ଦେଇ ଏଠୁ ଫୁର୍ତ୍ତି କରି ଚାଲିଯିବ।
ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ କିଛି
ବୁଝିବା ପୂର୍ବରୁ ମତେ କୁହନ୍ତୁ, ପ୍ରାଚୀ ଦେବୀଙ୍କ ସହିତ ତମର ସମ୍ପର୍କ କ'ଣ?
ସେ ମୋ ବାନ୍ଧବୀ।
ବାନ୍ଧବୀ ନା ଶଯ୍ୟାର ନାୟିକା?
ଚୁପ୍ କର।
କାଇଁ ଚୁପ୍ କରିବୁ? କଣ ତୁ ଡରିକି? ବାହାରେ ବାହାରେ ରାସଲୀଳା ସରିଲାନି ଯେ ସିଧା ଘର ଭିତରେ ଦେଲ।
ମୁଁ ତ ଏଠିକି ରହିବା ପାଇଁ ଆସିନି, ଆପଣମାନେ ଏମିତି ସବୁ କହୁଛନ୍ତି କାହିଁକି?
ଗୋଟେ ବିବାହିତା ସ୍ତ୍ରୀ ସହିତ, ଗୋଟେ କୁଳ ବୋହୂ ସହିତ ତମର ବ୍ୟକ୍ତିଗତ ସମ୍ପର୍କଟା କ'ଣ ମୁଁ ଜାଣିବାକୁ ଚାହେଁ।
ଦେଖନ୍ତୁ, ସବୁ କଥା ସମସ୍ତଙ୍କୁ ସବୁ ସମୟରେ କହି ହୁଏନି।
ନା କହିବ କେମିତି? ଇଏ ଭାବ ଦିଆ ନିଆ କଥା ତ ସେଇ ଲୋକ ଛଡା କଣ ଅନ୍ୟ କାହାରି ପାଖରେ କହିବେ?
ତାହେଲେ କୁହନ୍ତୁ, ପ୍ରାଚୀ ଦେବୀଙ୍କ ଦେହଟା ପାଇଁ ରାତିକ ତମେ କେତେ ଟଙ୍କାର ମୂଲ୍ୟ ଦଉଥିଲ? 1000, 2000, 5000 ନା ଆହୁରି ବେଶୀ?
ବାସ୍, ବହୁତ ହେଇଗଲା। ଏ ପରେଶ ପଟ୍ଟନାୟକ ସାମ୍ନାରେ ମୁଣ୍ଡ ଟେକି ବହୁତ ବାଜେ କଥା କହିଗଲ ତମେ। ସବୁ ଶୁଣି ମୁଁ ଏଇଠି ଏଇଥିପାଇଁ ଧୈର୍ଯ୍ୟର ସହିତ ଠିଆ ହେଇଛି ଯେ ତମେ ମାନେ ସମସ୍ତେ ହଉଛ ପ୍ରାଚୀର ସମ୍ପର୍କୀୟ। ତା ନ ହେଇଥିଲେ କରିଥାନ୍ତି ନୁହେଁ, କରିଦେଇ ସାରନ୍ତିଣି।
ତା ନହେଇଥିଲେ କ'ଣ କରିଥାନ୍ତେ?
ଗୋଟାଏ ଚୁଟକି ଭିତରେ ତମ ସମସ୍ତଙ୍କୁ ରାସ୍ତା ଉପରେ ଠିଆ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି, କାରଣ ଏ ପରେଶ ପଟ୍ଟନାୟକର ଅର୍ଥ, ଐଶ୍ୱର୍ଯ୍ୟ, କ୍ଷମତା, ପ୍ରତିପତ୍ତି ତମେ ମାନେ ସମସ୍ତେ ଗୋଟେ ଗୋଟେ ମୂଷା ଛୁଆ।
ଆଉ ତମ ବଡ଼ ଲୋକି ପଣିଆ ତମ ପାଖରେ ରଖ, ରଖ ତମର ଐଶ୍ୱର୍ଯ୍ୟ ତମ ପାଖରେ, ସେସବୁକୁ ଆମେ ଘୃଣା କରୁ।
କିନ୍ତୁ ସେଦିନ ଏଇ ଲୋକର ଅର୍ଥ ଐଶ୍ୱର୍ଯ୍ୟ ଭଣ୍ଡାରରୁ ତମ ବୋହୂ ଯେତେବେଳେ ଲକ୍ଷେ ଟଙ୍କା ଆଣି ତମ ଜୀବନ ବଞ୍ଚେଇଲା, କାହିଁ ସେତେବେଳେ ତ ସେ ଟଙ୍କାକୁ ଘୃଣା କରିପାରିଲନି?
ଓ, ସିଏ ତାହେଲେ ତମଠୁ ଲକ୍ଷେ ଟଙ୍କା ଆଣିଛି?
ହଁ, ମୋରି ଠାରୁ ମୁଁ ଦେଇଥିଲି ତାକୁ।
ଘୃଣା ଲାଗୁଛି, ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। ନିଜ ବୋହୂର ଦେହ ବିକା ଟଙ୍କାରେ ଭଲ ହେବା ଅପେକ୍ଷା ବରଂ ସେ ଡାକ୍ତରଖାନାରେ ମରିଯିବାଟାକୁ ମୁଁ ଅଧିକ ପସନ୍ଦ କରିଥାନ୍ତି।
ଭୁଲ। ପ୍ରାଚୀ ମହାପାତ୍ର କୌଣସି ଦିନ କୌଣସି ପରିସ୍ଥିତିରେ କାହା ପାଖରେ ଦେହ ବିକ୍ରି କଲା ଭଳି ଝିଅ ନୁହେଁ। No, not at all.
ଏଇଠି ବାବୁ, ସେ ତମ ପାଖରେ ଦେହ ବିକ୍ରି କରିନି, ଆଉ ତମେ କଣ ତାକୁ ମାଗଣାରେ ଲକ୍ଷ ଟଙ୍କା ଦେଇଦେଲ? ତମେ କହିବ ଆଉ ଆମେ ବିଶ୍ୱାସ କରିବୁ?
ଆଉ ପାଣିରେ ସର ପକେଇ କଥା କୁହନି, ବହୁତ ଜାଣିଛୁ ତା ସତୀ ଗଣିଆକୁ।
କିଛି ଜାଣିନ ତମେ, କିଛି ବି ଜାଣିପାରିବନି ତମେ, କାରଣ ପେଚା କେବଳ ରାତିର ଅନ୍ଧାଣିଛ, ଲାଙ୍ଗୁଡ଼ିଆ ପୋକ ଭଳି ତମେ କେବଳ ବିଷ୍ଠାକୁ ଜାଣିଛ, ଆଉ ଆଖିରେ କଳା ଚଷମା ପିନ୍ଧି ଏ ସଂସାରଟା ଅସତ୍ୟ ଅରଣ୍ୟ ବୋଲି ତମେ ଜାଣିଛ।
ବହୁତ ବଡ଼ ବଡ଼ କଥା କହିଯାଉଛ। ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ ତମେ?
ପଚାରନ୍ତୁ।
ମୋ ବୋହୂ ତମ ପାଖରେ ଗୋଟେ ରାତି କଟେଇନି?
ହଁ, ରାତି କଟେଇଥିଲା।
ତାହେଲେ କୁହନ୍ତୁ, ଜଣେ ପରପୁରୁଷ ପାଖରେ କୋଉ ସତୀତ୍ୱ ସମ୍ପନ୍ନ ନାରୀ ରାତି ବିତାଏ?
କାହାରି ସତୀତ୍ୱ ଉପରକୁ ଆଙ୍ଗୁଠି ଉଠେଇବାର ବୟସ ତମର ଯାଏ ହେଇନି। ସାହସ ଅଛି ତ ପଚାର, ପଚାର ଏ ଆଖିରେ କଳା ଚଷମା ପିନ୍ଧିଥିବା ତମର ବୁଢା ବାପାଙ୍କୁ। ସେଦିନ ସେ ଚରିତ୍ରହୀନ ପୁଅ ପାଖରୁ ବୋହୂକୁ ଆଣିଲା ବେଳେ ହୁଏତ ଠିକ ଅନୁମାନ କରିଥିବେ ପ୍ରାଚୀ ମହାପାତ୍ର ସତୀତ୍ୱ ସମ୍ପର୍କରେ। ନୀରବ ରହିଲେ କାହିଁକି? କହୁନାହାନ୍ତି? କୁହନ୍ତୁ, କୁହନ୍ତୁ।
ନା, ମୁଁ କିଛି କହିପାରିବିନି।
କିନ୍ତୁ ମୁଁ କହୁଛି ଶୁଣନ୍ତୁ। ପ୍ରାଚୀକୁ ମୁଁ ଭଲ ପାଉଥିଲି, ଆଉ ସିଏ ବି ମତେ। ଆମେ ଦୁହେଁ ଦୁହିଁକୁ ବାହା ହେବା ପାଇଁ କଥା ଦେଇଥିଲୁ। ମାତ୍ର ଭାଗ୍ୟର ବିଚିତ୍ର ବିଡ଼ମ୍ବନା, ପ୍ରାଚୀର ବାପା ମରିବା ପୂର୍ବରୁ ପ୍ରାଚୀକୁ ଶପଥ କରାଇଥିଲେ ଆପଣଙ୍କ ଘରର ବୋହୂ ହେବା ପାଇଁ। ସେଇ ଖାତିରରେ ପ୍ରାଚୀ ତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଆପଣଙ୍କ ଘରୁ ଆସିଲା। ସେଦିନ ହଠାତ୍ ସେ ମୋ ପାଖରେ ପହଞ୍ଚି ମୋତେ ଲକ୍ଷେ ଟଙ୍କା ମାଗିଲା। ମୁଁ ତାକୁ ଲକ୍ଷେ ଟଙ୍କା ଦେଇଥିଲି ଏବଂ ବନ୍ଧୁତ୍ୱର ଖାତିରେ ମୋ ଘରେ ଗୋଟାଏ ରାତିର ଅତିଥି ହେବା ପାଇଁ ମୁଁ ତାକୁ ଅନୁରୋଧ କରିଥିଲି।
ପରେଶ ବାବୁ, ଆପଣ
ଏ ପରେଶ ପଟ୍ଟନାୟକ ତମ କୁଳବୋହୂକୁ ଉପଭୋଗ କରିବା ପାଇଁ ଡାକିନଥିଲା, ପୂଜା କରିବା ପାଇଁ ନିମନ୍ତ୍ରଣ କରିଥିଲା। ସେଦିନ ସେଇ ନିର୍ଜନ ବନ୍ଦ କୋଠରୀ ଭିତରେ ପ୍ରାଚୀ ମହାପାତ୍ର ଦେହକୁ ମନ୍ଦିର ଭାବି ମୁଁ ମୁଣ୍ଡିଆ ମାରିଥିଲି। ତା ଆତ୍ମା ଉପରେ ମୁଁ ଫୁଲ ଚନ୍ଦନ ଚଢ଼େଇଥିଲି। ଏ କଥାଟାକୁ ଯଦି ଆପଣ ମିଛ ବୋଲି ଭାବୁଛନ୍ତି, ତାହେଲେ ଡାକନ୍ତୁ, ଡାକନ୍ତୁ ପ୍ରାଚୀକୁ। କଥାଟା ସତ କି ମିଛ ସେ ନିଜେ କହିବ। ଡାକନ୍ତୁ ତାକୁ।
ସେ ନାହିଁ।
ନାହିଁ ମାନେ?
ତା ଚରିତ୍ରକୁ ସନ୍ଦେହ କରି ଆମେମାନେ ସବୁ ତାକୁ ଘରୁ ବାହାର କରିଦେଇଛୁ।
ହେ ଭଗବାନ, ଆପଣମାନେ ମଣିଷ ନା ଜଣେ ଜଣେ ପଶୁ? ଯିଏ ତା ବାପର ଶପଥ ପାଇଁ ତା ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ଆପଣଙ୍କ ଘରକୁ ଭୁଇ ଆସିଲା, ଶେଷରେ ଆପଣମାନେ ତା ମଥାରେ କଳଙ୍କର ଟୀକା ପିନ୍ଧେଇ ତାକୁ ଏ ଘରୁ ବିଦା କରିଦେଲେ। କିନ୍ତୁ ସମସ୍ତେ ଶୁଣି ରଖନ୍ତୁ, ପ୍ରାଚୀ ଯଦି ମତେ ମିଳିଯାଏ ତ ଭଲ କଥା, ଆଉ ପ୍ରାଚୀ ଯଦି ମତେ ନ ମିଳେ ତାହେଲେ ମୁଁ ତମ କାହାରିକୁ ଛାଡ଼ିବି, ଜାଳି ପୋଡ଼ି ଏ ଘରଟାକୁ ମୁଁ ଧ୍ୱଂସ କରିଦେବି। ୟସ୍, ଧ୍ୱଂସ କରିଦେବି ମୁଁ।
ତମ ଚାପୁଡ଼ା ମାରିଲ।
ତୋ ତଣ୍ଟି ଚିପି ତୋତେ ଶେଷ କରିଦେଇନି, ସେଇଟା ତୋର ଭାଗ୍ୟ। ଭଲ ବୋହୂଟାକୁ ମୋର ଖରାପ କହି କହି ତୁ ମୋ ମୁଣ୍ଡଟାକୁ ଖରାପ କରିଦେଇଛୁ। ଇଚ୍ଛା ହଉଛି ଏଇଠି ନିଜେ ମୁଣ୍ଡ ପିଟି ପିଟି ମରିଯିବାକୁ, ତା ନହେଲେ ତୋ ତଣ୍ଟି ଚିପି ତୋତେ ଶେଷ କରିଦେବ।
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ମୁଁ ତମ ଗୋଡ଼ ଧରୁଛି।
ଭୁଲ ମାଗିବାକୁ ତତେ ଟିକେ ଲାଜ ମାଡୁନି? ସବୁବେଳେ ଭାଉଜଙ୍କ ବିରୁଦ୍ଧରେ କହି କହି ତୁ ମୋ ମୁଣ୍ଡଟାକୁ ଖରାପ କରିଦେଇଛୁ। ତୋରି ପାଇଁ ସେଦିନ ଭାଉଜକୁ ମୁଁ ଚରିତ୍ର ନା କହିଲି। ଓ ମାଇ ଗଡ୍, ମୋର ମରିଯିବା ଉଚିତ, ମରିଯିବା ଉଚିତ, ମୋର ମରିଯିବା ଉଚିତ।
ନା, ତୁ କାହିଁକି ମରିଯିବୁ? ବରଂ ତୁ ଟିକେ ବିଷ ଆଣିଦେ, ମୁଁ ଖାଇଦେବି, ସବୁ ଶେଷ ହେଇଯିବ ରେ।
ମୁଁ ଯାଉଛି, ଭାଉଜକୁ ପାଇଯାଏ ତ ଭଲ କଥା, ତା ନହେଲେ ତୋ ତଣ୍ଟି ଚିପି ମୁଁ ତୋତେ ଶେଷ କରିଦେବି।
ମତେ ବି ତୋ ସାଙ୍ଗରେ ନେଇ ଚାଲ ରେ। ମୁଁ ଯୋଉ ଭୁଲ କରିଛି ମୁଁ ତା ଗୋଡ଼ ଧରି କ୍ଷମା ମାଗିବି, ମତେ ବି ତୋ ସାଙ୍ଗରେ ନେଇ ଚାଲ।
ବୁଢା ବାଘର ବୈଷ୍ଣବ ସାଜିବା ଅଭିନୟ ତୁ ମତେ ଆଉ ଦେଖା ନା।
ସବୁଦିନେ ମିଛ କହୁଥିବା ମିଛୁଆ ରାଧୁଆ ଆଜି ଯଦି ସତରେ ବାଘ ନେଇଗଲା ବାଘ ନେଇଗଲା ବୋଲି ଚିତ୍କାର କରେ, ତା କଥାକୁ କିଏ ବା କାହିଁକି ବିଶ୍ୱାସ କରିବ?
ଏକ୍ସକ୍ୟୁଜ ମି, ଆପଣ ଦୟାନିଧି ମହାପାତ୍ର?
ଆଜ୍ଞା।
ମୁଁ ଟାଉନ ଥାନାର ଗୋଟେ କେସ୍ ଇନଭେଷ୍ଟିଗେସନ କରିବାକୁ ଆସିଛି।
ମୋ ପାଖରେ ଆପଣଙ୍କର କାମ?
ଦେବଦତ୍ତ ମହାପାତ୍ର ଆପଣଙ୍କ ପୁଅ ନା?
ଆଜ୍ଞା।
କ'ଣ କରେ ସେ?
ସହରରେ ରହି କ'ଣ ଗୋଟେ ବିଜନେସ୍ କରୁଛି।
କି ବିଜନେସ୍?
ସେ ବିଷୟରେ ମୁଁ ଜାଣି।
ଆଶ୍ଚର୍ଯ୍ୟ, ବାପ ଭାଇ, ଆପଣ ଜାଣନ୍ତୁନି ଆପଣଙ୍କ ପୁଅ ସହରରେ କି ବିଜନେସ୍ କରୁଛି?
ଆମେ କେମିତି ଜାଣିବୁ ପୋଲିସ ବାବୁ? ଆମେ ତ ରହିଲୁ ଗାଁରେ, ସିଏ ରହିଲା ସହରରେ। ଆମେ କେମିତି ଜାଣିବୁ ସେ ସହରରେ କି ବିଜନେସ କରୁଛି ବୋଲି?
ଆଚ୍ଛା, ତା ଚରିତ୍ର ସମ୍ପର୍କରେ କହିପାରିବେ?
ସେସବୁ ବିଷୟରେ ମୁଁ କିଛି କହିପାରିବି?
କହିପାରିବେ ନା କହିବାକୁ ଚାହୁଁନାହାନ୍ତି?
ଦୟାକରି ତା ବିଷୟରେ ଆପଣ ମୋତେ କିଛି ପଚାରନ୍ତୁନି। ତା ବିଷୟରେ ମୁଁ କିଛି ବି କହିପାରିବି।
କାହିଁକି କହିପାରିବେନି?
କାହିଁକି ନା ମୁଁ ତାକୁ ତେଜ୍ୟପୁତ୍ର କରିଛି।
ଆପଣ କାହିଁକି ତେଜପତ୍ର କଲେ?
ଦୟାକରି ଆପଣଙ୍କର ଯଦି ଅନ୍ୟ କିଛି ପଚାରିବାର ଅଛି ପଚାରନ୍ତୁ। ତା ବିଷୟରେ ଆପଣ ମୋତେ କିଛି ପଚାରନ୍ତୁନି। ତା ବିଷୟରେ ମୁଁ କିଛି ବି କହିପାରିବି।
ଦେଖନ୍ତୁ, ମୁଁ ଟାଉନ ଥାନାର ଗୋଟେ କେସ୍ ଇନଭେଷ୍ଟିଗେସନ କରିବାକୁ ଆସିଛି ମାନେ ମୁଁ ପଚାରିବାକୁ ବାଧ୍ୟ, ଆଉ ଆପଣମାନେ ବି ମୋ କଥାର ଉତ୍ତର ଦେବାକୁ ବାଧ୍ୟ। ଏଥର ଆପଣମାନେ ଡିସାଇଡ୍ କରନ୍ତୁ, ଏଇଠି ଉତ୍ତର ଦେବେ ନା ମୋ ସହିତ ଥାନାକୁ ଯାଇ ଉତ୍ତର ଦେବେ?
ଠିକ ଅଛି, ଆପଣଙ୍କର କ'ଣ ପଚାରିବାର ଅଛି ପଚାରନ୍ତୁ।
ଆପଣ କାହିଁକି ଆପଣଙ୍କ ପୁଅକୁ ତେଜପୁତ୍ର କଲେ?
ସେ ମୋ ବୋହୂକୁ ହଇରାଣ କଲା।
କି ପ୍ରକାର ହଇରାଣ?
କିଛି କୁହନି, କିଛି କୁହନି। ମୁଁ ତ ହାତ ଯୋଡ଼ି ନେଉରା ଅଛି। କିଛି କୁହନି, ହାତ ଯୋଡ଼ି ନେଉରା ଅଛି। କିଛି
ଚୁପ୍! ରାତି ଅଧରେ ମଦ ପିଇ ଗୋଟେ ଦୁଶ୍ଚରିତ୍ରା ଝିଅକୁ ସାଙ୍ଗରେ ନେଇ ଆସି ନିଜ ବେଡ ରୁମରେ ରାତି କଟେଇବାକୁ ଚାହିଁଲା। ବୋହୂ ମୋର ପ୍ରତିବାଦ କରିବାରୁ ସେ ତାକୁ ଡିଭୋର୍ସ କରିଦେଲା।
ଆଉ ସେ ସହରେ ସେକ୍ସ ରାକେଟ ଚଲେଇବା କଥା ବି ଜାଣିଥିବେ ଆପଣ। ସେ ସହରରେ ଦେହ ବ୍ୟବସାୟ କରିବା କଥା ବି ଜାଣିଥିବେ ଆପଣ। ସହରରେ ସେ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ପର ପୁରୁଷ ପାଖରେ ଭେଟି ଦେବା କଥା ବି ଜାଣିଥିବେ ଆପଣ।
ଗୋଟେ ଚରିତ୍ରହୀନ କୁଳାଙ୍ଗାର ପୁଅର ବାପ ହବାର ଜ୍ୱଳନଟା ବି ଆପଣ ଜାଣିପାରୁଥିବେ ପୋଲିସ।
ଆଚ୍ଛା, ଆପଣଙ୍କ ବୋହୂ କାହିଁ?
ସେ ଘରେ ନାହିଁ ପୋଲିସ ବାବୁ। ତା ଚରିତ୍ରକୁ ସନ୍ଦେହ କରି ଆମେମାନେ ତାକୁ ଘରୁ ବାହାର କରିଦେଇଛୁ।
କ'ଣ କହିଲେ? ଯୋଉ ବୋହୂ ରାତାରାତି ଲକ୍ଷ ଟଙ୍କା ଯୋଗାଡ଼ କରି ଆପଣଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚେ, ଅଥଚ ଆପଣ ସେଇ ବୋହୂର ଚରିତ୍ରକୁ ସନ୍ଦେହ କରି ତାକୁ ଘରୁ ବାହାର କରିଦେଲେ।
ଆମେ ବୋହୂକୁ ବାହାର କରିଦେଇଥିବାରୁ ବହୁତ ଅନୁତପ୍ତ।
ଓ ଗଡ୍!
ଦୟାକରି ଆମ ବୋହୂକୁ ଖୋଜି ଦିଅନ୍ତୁ ପୋଲିସ ବାବୁ। ଆମେ ତମ ପାଖରେ ଚିର ଋଣୀ ହେଇ ରହିବୁ ପୋଲିସ ବାବୁ, ଚିର ଋଣୀ ହେଇ ରହିବୁ।
ଦେଖନ୍ତୁ, ଅନୁତାପ କରିବା ତ ସହଜ, ହେଲେ ଘଟି ଯାଇଥିବା ଘଟଣାକୁ ସଜାଡ଼ିବା କିନ୍ତୁ ଭାରି କଷ୍ଟ।
ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ, ଦୟାକରି ମୋତେ ଟିକେ ମୋ ବୋହୂ ପାଖକୁ ନେଇ ଚାଲନ୍ତୁ। ମୁଁ ଯୋଉ ପାପ କରିଛି ତା ଗୋଡ଼ ଧରି ଭୁଲ ନ ମାଗିଲା ପର୍ଯ୍ୟନ୍ତ ସେ ପାପର କେବେ ବି ପ୍ରାୟଶ୍ଚିତ ହବନି। ଦୟାକରି ମୋତେ ଟିକେ ମୋ ବୋହୂ ପାଖକୁ ନେଇ ଚାଲନ୍ତୁ।
ଠିକ ଅଛି, ଆପଣଙ୍କ ବୋହୂ ଆପଣଙ୍କୁ ମିଳିଯିବେ, ହେଲେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ହବ। ମୁଁ ଏବେ ଆସୁଛି।
ମୋର ଭୁଲ ହେଇଛି, ଆଉ ଭୁଲ ଜୀବନରେ କରିବିନି।
ରାଣୀ, ତମେ ଆଟାଚ ଧରି କୁଆଡ଼େ ବାହାରିଛ କହିଲ?
ମୁଁ ତ ପୂର୍ବତନ ସ୍ତ୍ରୀ ଭଳି ଏ ଘର ଗୃହପାଳିତ ପଶୁ ନୁହେଁ ଯେ ମୋ ଯିବା ଆସିବା ରହିବା ନ ରହିବା ତମ ପରମିଶନ ଦରକାର କରିବ।
ତଥାପି ତମେ କୁଆଡ଼େ ଯାଉଛ ମୋର କଣ ଜାଣିବା ଦରକାର ନାହିଁ?
ମୁଁ ତମ ପରିତ୍ୟାଗ କରି ସବୁଦିନ ପାଇଁ ଚନ୍ଦ୍ରଭାଇ ପାଖକୁ ଚାଲି ଯାଉଛି।
ରାଣୀ,
ଏବେ ଚିତ୍କାର କରିବାର କଣ ଅଛି? ଦିନେ ଚନ୍ଦ୍ରଭାଇ ପାଖରୁ ତମ ପାଖକୁ ଆସିଥିଲି, ଆଜି ତମ ପାଖରୁ ଚନ୍ଦ୍ରଭାଇ ପାଖକୁ ଚାଲି ଯାଉଛି। ତମର ତ ଏଇଟା ଯିବା ଆସିବା ଲାଇନ ନା, ଅସୁବିଧା କଣ ହେଇଗଲା?
କିନ୍ତୁ ତମେ ତ ମୋର ସ୍ତ୍ରୀ।
ସ୍ତ୍ରୀ?
ହଁ।
କୋଉ ସ୍ତ୍ରୀ?
କୋଉ ସ୍ତ୍ରୀ ମାନେ?
ଓ, ସେଦିନ ଅଭିନୟରେ ଯୋଉ ସ୍ତ୍ରୀ କରିଥିଲ ସେଇ ସ୍ତ୍ରୀ ନା ନିଜ ସ୍ତ୍ରୀ ପ୍ରାଚୀ ମହାପାତ୍ର ଶଙ୍ଖା ସିନ୍ଦୁର ପିନ୍ଧେଇ ରାତି ଅଧରେ ବିଦା କରିଦେଇଥିଲ ସେଇ ସ୍ତ୍ରୀ?
ରାଣୀ,
ସେଦିନ ଅଭିନୟରେ ଯୋଉ ସ୍ତ୍ରୀ କରିଥିଲ, ଏଗୁଡ଼ାକ ହଉଛି ସେଇ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର?
ନିଅ, ରଖ, କାମରେ ଆସିବ। ମୋ ପରେ ଯାହାକୁ ସ୍ତ୍ରୀ କରିବ ତାକୁ ହିଁ ପିନ୍ଧେଇ ଦବ।
ଶୁଣ ରାଣୀ।
ରାଣୀ ନୁହଁ, ଦୀପିକା ମହାନ୍ତି।
ଦୀପିକା ମହାନ୍ତି? କୋଉ ଦୀପିକା ମହାନ୍ତି?
ସେଇ ଦୀପିକା ମହାନ୍ତି ଯାହାକୁ ପ୍ରତାରଣା କରି ଯାହା ଦେହଟାକୁ ହୋଟେଲ ଭିତରେ ଉପଭୋଗ କରିଥିଲ, କ୍ୟାମେରାରେ ନଗ୍ନ ଫଟୋ ଉଠେଇ ଉତ୍ତୋଳନ କରିଥିଲ, ବିବାହ ସ୍ୱପ୍ନ ଦେଖାଇ ବେଶ୍ୟା ସଜେଇଥିଲ, ମନେ ପଡୁଛି?
ନାଇଁ, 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 ନାଇଁ। ଶୁଣ ରାଣୀ, ମୁଁ ତୁମକୁ ବିଶ୍ୱାସ କରିଥିଲି, ମୋ ସ୍ତ୍ରୀର ଅଧିକାର ଦେଇଥିଲି, ମୋ ଟଙ୍କା ସୁନା ସମ୍ପତ୍ତି ମୁଁ ସବୁ ତମ ନାଁରେ କରିଦେଇଥିଲି।
ବିଶ୍ୱାସ?
ହଁ।
ବିଶ୍ୱାସ ସଂଜ୍ଞା ତମକୁ ଜଣାଅଛି? ବିଶ୍ୱାସ କରିଥିଲା ଗୋଟାଏ ବୁଢା ବାପ, ତା ବିଶ୍ୱାସ ପ୍ରତିଫଳ ତମେ କଣ ଦେଇଥିଲ? ଗଳାରେ ଧକ୍କା ମାରି ଘରୁ ବାହାର କରି ଅଲଗା କରିଦେଇଥିଲ। ବିଶ୍ୱାସ କରିଥିଲା ଗୋଟେ ଭାଇ, ବାପାର ଜୀବନ ବଞ୍ଚିବା ପାଇଁ ଟଙ୍କା ମାଗିବାକୁ ଆସିଥିଲା, ତା ବିଶ୍ୱାସ ପ୍ରତିଫଳ ତମେ କଣ ଦେଇଥିଲ? ବିଶ୍ୱାସ କରିଥିଲା ଗୋଟେ ସ୍ତ୍ରୀ, ତା ବିଶ୍ୱାସ ପ୍ରତିଫଳ କଣ ଦେଇଥିଲ? ପର ପୁରୁଷ ପାଖେ ଜୋର ଜବରଦସ୍ତି ଫିଟେଇ ଦେଇ ତାକୁ ଡିଭୋର୍ସ କରିବାକୁ ବାଧ୍ୟ କରିଥିଲ। ବିଶ୍ୱାସ କରିଥିଲା ଗୋଟେ ପ୍ରେମିକା, ତା ବିଶ୍ୱାସ ପ୍ରତିଫଳ ତମେ କଣ ଦେଇଥିଲ? ରାଜ ରାସ୍ତାକୁ ନିଲାମ ଡାକିଦେଇ ବେଶ୍ୟା ସଜେଇଥିଲା, ବେଶ୍ୟା। ୟାକୁ କଣ କୁହାଯାଏ ବିଶ୍ୱାସ?
ହଁ, ତୁ ତାହେଲେ ପ୍ରତିଶୋଧ ନେଉଛୁ। ହେଲେ ମତେ ଏମିତି ବର୍ବାଦ କରିବା ପୂର୍ବରୁ ମୁଁ ତତେ ବର୍ବାଦ କରିଦେବି।
କଣ କରିବୁ?
ତୋ ତଣ୍ଟି ଚିପି ଏଇଠି ମୁଁ ଶେଷ କରିଦେବି।
ଆଚ୍ଛା, ଓଇ! I Debadatta Mohapatra, ନାଇଁ, ମୁଁ ତ ଏତେ ଶୀଘ୍ର ଫାୟାରିଂ କରିବିନି, କାରଣ ମୋର ଆହୁରି ଗୋଟେ କାମ ବାକି ଅଛି। ତୁ ମୋତେ କୋର୍ଟରେ ମ୍ୟାରେଜ କରିଥିଲୁ ନା, ସେଇ ଦାଉରୁ ତୁ ମୋତେ ଭବିଷ୍ୟତରେ ଅସୁବିଧାରେ ପକେଇ ପାରୁ। ନେ, ଏ ଡିଭୋର୍ସ ପରେ ସାଇନ୍ ମାର।
ନାଇଁ, ମୁଁ ସାଇନ୍ କରିବିନି।
ଭଲ କରି ସାଇନ୍ ମାର।
ନାଇଁ, ମୁଁ ସାଇନ୍ କରିବିନି।
ଆବେ, ତୋ ସ୍ତ୍ରୀ ପ୍ରାଚୀ ମହାପାତ୍ର ଦିନେ ସାଇନ୍ ମାରିବନି ମନା କରୁଥିଲା, ତୁ ତାକୁ ବାଧ୍ୟ କରି ସାଇନ୍ ମାରିଥିଲୁ। ଆଜି ଠିକ ସେମିତି ମୁଁ ତୋତେ ବାଧ୍ୟ କରୁଛି, ତୁ ଏ ଡିଭୋର୍ସ ପରେ ସାଇନ୍ ମାର।
ମୁଁ କହୁଛି ମୁଁ ସାଇନ୍ କରିବିନି।
ଭଲରେ କହୁଛି, ସାଇନ୍ ମାର।
ସାଇନ୍ କରିବିନି ମୁଁ।
ସାଇନ୍ ମାର, ଗୁଳି ଖାଇବୁ।
ତୁ ମତେ ଗୁଳି କରିବୁ?
ପ୍ରତିଶୋଧ ନିଆଁରେ ଜଳୁଥିବା ନାଗୁଣି ଯାହା ଇଚ୍ଛା କରେ ଖୁବ୍ ସହଜରେ କରିପାରେ। ବଞ୍ଚିବାର ଆଶା ଅଛି ତ ଏଇ ଡିଭୋର୍ସ ପରେ ସାଇନ୍ ମାର।
ନାଇଁ, ମୁଁ ସାଇନ୍ କରିବିନି।
ଭଲରେ କହୁଛି, ସାଇନ୍ ମାର।
ସାଇନ୍ କରିବିନି ମୁଁ।
ସାଇନ୍ ମାର।
ନାଇଁ, ମୁଁ ସାଇନ୍ କରିବିନି।
ସାଇନ୍ ମାର।
ନାଇଁ।
ଅବଶ୍ୟ।
ର।
ଆସୁଛି, ଗୁଡ୍ ବାଏ।
ଆରେ ଚାଲିଗଲା, ଆରେ ଚାଲିଗଲା ସେ। ଆରେ କିଏ ସେ ଅଟକାଅ, ଚାଲିଗଲା ସେ। ମୋ ଟଙ୍କା ସୁନା ସମ୍ପତ୍ତି ସବୁ ନେଇ ଚାଲିଗଲା। ଏ ଦେବଦତ୍ତ ମହାପାତ୍ର ନିଃସ୍ୱ କାଙ୍ଗାଳ ହେଇଗଲା। ଆରେ କିଏ ଅଛି ଅଟକାଅ, ଚାଲିଗଲା ସେ।
କଣ ହେଇଛି? କାବାଡି କରୁଛ?
ସାର୍, ମୋ ଟଙ୍କା ସୁନା ସମ୍ପତ୍ତି ସବୁ ନେଇ ଚାଲିଗଲା।
କିଏ ନେଇଗଲା?
ସାର୍, ମୋ ସ୍ତ୍ରୀ ମୋତେ ବନ୍ଧୁକ ଦେଖେଇ ମୋ ଟଙ୍କା, ସୁନା, ସମ୍ପତ୍ତି ସବୁ ନେଇ ଚାଲିଗଲା।
ତମ ସ୍ତ୍ରୀ?
ହଁ ସାର୍।
ତମ ସ୍ତ୍ରୀ ଡିଭୋର୍ସ କରିଛ, ସେ ଏବେ ଗାଁରେ ଅଛି, ଏଠିକି ଆସିଲା କେମିତି?
ହଁ ସାର୍, ସେ କାଳ ନାଗୁଣି ସେ।
ଓ, ସେଦିନ ଯାକୁ ହୋଟେଲ ସ୍ତ୍ରୀ ବୋଲି ପରିଚୟ ଥିଲ, ସେଇ ତ?
ହଁ ସାର୍, ସେଇ କାଳ ନାଗୁଣି। ମୁଁ ତା କ୍ଷୀର ଦେଇ ପୋଷିଥିଲି, ଶେଷରେ ମୋତେ ଦଂଶନ କରି ଚାଲିଗଲା ସେ।
ଆରେ କଥାରେ ଅଛି, କଥାରେ ଅଛି, ସର୍ପ ସଙ୍ଗ କଲେ ବାସ ନିଶ୍ଚୟ ହେବ ସର୍ବନାଶ। ତମେ ସାପ ସାଙ୍ଗରେ ବାସ କଲ, ତମ ସର୍ବନାଶ ହେଲା। କାହା ଦୋଷ ଦଉଛ?
ହଁ ସାର୍, ମୋ ସର୍ବନାଶ ମୁଁ ନିଜେ ଦାୟୀ, ମୁଁ କାହାରିକୁ ଦାୟୀ କରୁନି। ଅର୍ଥ ଉପାର୍ଜନ କରିବା ନିଶା, ଜୀବନକୁ ଉପଭୋଗ କରିବା ନିଶା, ମୁଁ ମଣିଷର ଅମଣିଷ ହୋଇଯାଇଥିଲି। ମୋ ବାଟ ଭଳି ଅବାଟ ଚାଲି ଯାଇଥିଲି। ହେଲେ ସାର୍, ଆଜି ମୁଁ ଅନୁତାପ କରୁଛି, ମୋତେ ଆପଣ ବଞ୍ଚେଇ ଦିଅନ୍ତୁ ସାର୍। ପ୍ଲିଜ୍ ସାର୍, ମୋତେ ଆପଣ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ତମେ କ'ଣ
ସାର୍?
ତମେ କ'ଣ ପ୍ରକୃତରେ ଅନୁତାପ କରୁଛ?
ହଁ ସାର୍, ମୁଁ ଅନୁତାପ କରୁଛି।
ତାହେଲେ ତମେ ସେ ଚନ୍ଦ୍ର ଦଲାଲ ସମ୍ପର୍କରେ ସବୁ ତଥ୍ୟ ମୋତେ ଦେଇପାରିବ?
ହଁ, ମୁଁ ଦେଇପାରିବି ସାର୍।
ତମେ ତା ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇପାରିବ?
ହଁ, ମୁଁ ସାକ୍ଷୀ ଦେଇପାରିବି।
ଠିକ ଅଛି, ମୁଁ ତୁମ କୋର୍ଟରେ ରାଜସାକ୍ଷୀ କରିଦେବି। ତମର ସବୁ ଦୋଷ ଥାଇ ସୁଦ୍ଧା କୋର୍ଟ ତୁମକୁ କ୍ଷମା ଦବ।
ନାଇଁ ସାର୍, ମୋର କ୍ଷମା ଦରକାର ନାହିଁ, ମୋର ଶାସ୍ତି ଦରକାର। ମୋ ପାପ ପାଇଁ ଭୀଷଣ ଭୟଙ୍କର ଶାସ୍ତି ଦରକାର।
ଠିକ ଅଛି, ଯଦି ତମେ ଶାସ୍ତି ଚାହୁଁ ତାହେଲେ ଯାଅ, ତମର ସେ ପରିତ୍ୟାଗ କରୁଥିବା ସ୍ତ୍ରୀ ପ୍ରାଚୀ ମହାପାତ୍ରଙ୍କ ମୁଣ୍ଡ ପାଟି କ୍ଷମା ମାଗିବ, ଆଉ ତାକୁ ସମ୍ମାନ ସହ ସ୍ତ୍ରୀର ଅଧିକାର ଦେଇ ଘରକୁ ନେଇ ଆସିବ।
ସାର୍, ମୋତେ ପ୍ରାଚୀର ସନ୍ଧାନ ଦିଅନ୍ତୁ, ମୁଁ ତା ପାଦ ଧରି କ୍ଷମା ମାଗିବି।
ସୋନୁ, ଆରେ ଶୀଘ୍ର ଘରକୁ ଚାଲ। ଆରେ ତ ମୁଣ୍ଡ ଫାଟି ରକ୍ତ ଝରୁଛି, କଣ ହେଇଛି?
ଏ ଶଳା ଚନ୍ଦ୍ରକାନ୍ତ ଦଲାଲ ମତେ ମାଡ଼ ମାରି ପ୍ରାଚୀ ଦେବୀକୁ ଉଠେଇ ନେଇ ପଳେଇଛି।
You bastard, Chandrakant Dalal!
ଆପଣ ଡେରି କରନ୍ତୁନି, ଡେରି କଲେ ହୁଏତ ପ୍ରାଚୀର ଅସୁବିଧା ହେଇପାରେ। ଚାଲନ୍ତୁ ସାର୍, ଆସ।
ମୋ ପାଖକୁ ଆସନା, ମତେ ଛୁଉଁନା କହୁଛି।
ଆରେ ନ ଛୁଇଁଲେ ସମ୍ଭୋଗ ହବ କେମିତି?
ମତେ ଛୁଇଁଲେ ଜଳି ପଡି ପାଉଁଶ ହେଇଯିବୁ ତୁ।
ମୁଁ ଜଳି ପଡି ପାଉଁଶ ହେଇଯିବାକୁ ଚାହେଁ ରୂପସୀ। ମୁଁ ଆଜିକାଲି ତୋତେ ଛୁଇଁବିନି, ଏ ପାଦରେ ଦଳି ପକଉଛି ଶେଷ କରିଦେବି।
ତୁ ଆସନା କହୁଛି।
ଆବେ ସେଦିନ ଭଳି ମୋ ଗାଲ ଉପରକୁ ଚାପୁଡ଼ା ମାରିବା ପାଇଁ ତୋ ହାତ ଉଠିବନି। ଆବେ ଗୋଡ଼ ଦିଟାରେ ଖାଲି ଏମିତି ଫକ୍ ଫକ୍ ହେଇ ଡେଉଁଛୁ। ଆରେ ବାହା ଗଲା ପରେ ବି କୁଆଁରୀ ହେଇଥିଲେ ମୋରି ପାଇଁ। ଆରେ ବିବାହିତ କଳିଆ ମାନସର ସମ୍ଭୋଗର ଭୋଜିଟା ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ।
ସାବାସ ସାବାସ।
ଦୀପିକା, ତୁ ଏଠି?
ଅସୁବିଧା ହେଲା ବୋଧେ? ବିବାହିତା କୁଆଁରୀ କଅଁଳ ମାଂସ ଖାଇବାକୁ ଅସୁବିଧା ହେଲା?
ଆରେ ମୁଁ ପଚାରୁ, ତୁ ଏଠି କାହିଁ ଆସିଛୁ?
ତତେ ବାହା ହବାକୁ ଆସିଛି। ଦେବଦତ୍ତ ମହାପାତ୍ରକୁ ପରିତ୍ୟାଗ କରି ଆସିଲା ପରେ ତୁ ମତେ କଥା ଦେଇଥିଲୁ ବାହା ହବାକୁ, ସେଇଥିପାଇଁ ମୁଁ ଏଠିକି ଆସିଛି।
ଆରେ ସେ କଥା ପରେ ତୁ।
ଏଇ! ମୁଁ ଏଠୁ ଚାଲିଗଲେ ତୁ ପ୍ରାଚୀ ମହାପାତ୍ର ଦେହଟାକୁ ତତେ ଉପଭୋଗ କରିବାକୁ ଖୁବ୍ ଆରାମ ହବ ନାଇଁ?
ଏ ଦୀପିକା,
ଚିତ୍କାର ବନ୍ଦ କର ଚନ୍ଦ୍ରକାନ୍ତ ଦଲାଲ। ତୁ ଯୋଉ ଭାଡ଼ିର ପାରା, ମୁଁ ବି ସେଇ ଭାଡ଼ିର ପାରା। ତୋ ସାଙ୍ଗରେ ମିଶି ଜାଣି ସାରିଛି ତୁ କେତେ ପର୍ଯ୍ୟନ୍ତ ଉଡ଼ି ପାରିବୁ।
ଏ ଦୀପିକା, ତୁ ଜାଣିନୁ ମୁଁ ତୋର କଣ କରିବି।
ଆଉ ତୁ ବି ଜାଣିନୁ ମୁଁ ତୋର କଣ କରିବି।
କଣ କରିବୁ?
ତୋ ଅପରାଧ ସାମ୍ରାଜ୍ୟରେ ମୁଁ ନିଆଁ ଲଗାଇଦେବି। ଅପେକ୍ଷା କର, ପୋଲିସ ଆସୁଛି।
ଆବେ
ଆଜି ପର୍ଯ୍ୟନ୍ତ ଝିଅଙ୍କ ଜୀବନ ନଷ୍ଟ କରୁଛୁ, ତାର ହିସାବ ମୁଁ ତୋଠୁ ଆଦାୟ କରିବି।
ପ୍ରାଚୀ, ତମେ ମୋତେ କ୍ଷମା କରିଦିଅ। ପ୍ରାଚୀ, ତମେ ମୋତେ କ୍ଷମା କରିଦିଅ।
ତମେ କିଏ? ମୁଁ ତ ତମକୁ ଚିହ୍ନିନି। ଆଜିଠୁ ତମ ସହ ମୋର କୌଣସି ସମ୍ପର୍କ ନାହିଁ।
ମାରେ, ଏ ମା, ସବୁ ଭୁଲ ମୋର ରେ ମା। ପାରୁଛୁ ଯଦି ତୁ ଜୋତାରେ ପିଟ, ହେଲେ ତୋ ସଂସାର ଭିତରକୁ ତୁ ଫେରି ଚାଲ ରେ ମା, ତୋ ସଂସାର ଭିତରକୁ ତୁ ଫେରି ଚାଲ।
ମୋର ଭୁଲ ହେଇଛି ବୋଉ, ମତେ କ୍ଷମା କରିଦେ ବୋଉ, ମତେ କ୍ଷମା କରିଦେ।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ତ ମତେ କ୍ଷମା କରିଦିଅ ଭାଉଜ, ତ ମତେ କ୍ଷମା କରିଦିଅ।
ପ୍ରାଚୀ, ସେମାନେ ସମସ୍ତେ ଅନୁତାପ ନିଆଁରେ ଜଳି ଜଳି ମରିସାରିଲେଣି। ଯାଅ, ସୁଖରେ ଘର ସଂସାର କର। ତମକୁ ଆମ ଭଲ ପାଇବାର ରାଣ।
ପରେଶ।
ଦେବଦତ୍ତ ବାବୁ,
ପରେଶ ବାବୁ,
ଏତେ ବଡ଼ ଝଡ଼ ପରେ ବି ମୁଁ ପୁଣି ଥରେ ପ୍ରାଚୀକୁ ତମ ହାତକୁ ଟେକି ଦେଉଛି ଆଉ ଅନୁରୋଧ କରୁଛି, ତାକୁ ଯେମିତି କେବେ ହତାଦର ନ କର।
ପରେଶ ବାବୁ,
ଯାଅ, ସୁଖରେ ଘର ସଂସାର କର।
ପୁନେଇ ଜହ୍ନର ରାତି ପାହି ଯାଉଛି, ରାତି ପାହି ଯାଉଛି, ରଜନୀଗନ୍ଧାର ବାସ ସରି ଯାଉଛି। କଥା ଦେଇ ପ୍ରିୟା ଆସିଲନି ଯାହା, କଥା ଦେଇ ପ୍ରିୟା ଆସିଲନି ଯାହା, ମିଳନର ବେଳା ଆଜି ଗଡ଼ି ଯାଉଛି। ତଥାପି ଆସିବ ବୋଲି ମନ କହୁଛି, ମନ କହୁଛି, ମନ କହୁଛି। ପୁନେଇ ଜହ୍ନର ରାତି ପାହି ଯାଉଛି,